ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ସଂଘୀୟ ବ୍ୟବସ୍ଥାରେ ଏବେ କୋଉଠି ନା କୋଉଠି ସମସ୍ୟା ଦେଖାଦେଇଛି। ଭାରତବର୍ଷ ୟୁନିୟନ ଅଫ୍ ଟେରିଟୋରିଜ୍, ରାଜ୍ୟ ଏବଂ କେନ୍ଦ୍ରର କ୍ଷମତା ବଣ୍ଟା ବି ଯାଇଛି, state list, concurrent list, union list। କିନ୍ତୁ ତା ଭିତରେ ବି କ୍ଷମତା ପାଇଁ ବେଳେବେଳେ ବିବାଦ ସୃଷ୍ଟି ହେଉଛି, କୋର୍ଟ ପର୍ଯ୍ୟନ୍ତ କଥା ଯିବାକୁ ପଡୁଛି। ଏବଂ ନିକଟ ଅତୀତରେ ଦିଲ୍ଲୀ ରାଜ୍ୟକୁ ନେଇ ହେଉ ବା UPSC ଦ୍ୱାରା ଡିଜି ନିଯୁକ୍ତି ହେଉ, ଏ ପ୍ରସଙ୍ଗ ସଂଘୀୟ ବ୍ୟବସ୍ଥା ପ୍ରତି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେଣୁ ଆଜି ଆମର ମଧ୍ୟ ଷ୍ଟୁଡିଓରେ ପ୍ରସଙ୍ଗ ସଙ୍କଟରେ ସଂଘ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ରାଜନୀତି ଶାସ୍ତ୍ର ବିଶାରଦ, ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜନୈତିକ ବିଶେଷଜ୍ଞ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର, ରାଜନୈତିକ ଶାସ୍ତ୍ର ବିଶାରଦ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖରୁ। କେନ୍ଦ୍ର ରାଜ୍ୟର ସମ୍ପର୍କକୁ ନେଇ ଦେଖୁଥିବେ ଆପଣ ସବୁବେଳେ କୋଉଠି ନା କୋଉଠି ଅଡୁଆ ସ୍ଥିତି ସୃଷ୍ଟି ହେଉଛି। ରାଜ୍ୟମାନେ କହୁଛନ୍ତି ଆମ କ୍ଷମତା ସଂକୁଚିତ ହେଇଗଲା, କେନ୍ଦ୍ର କେତେବେଳେ ଲଦି ଦେଉଛି ନିଷ୍ପତ୍ତି। ଏ ସବୁକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ବେଳେବେଳେ ଲଢ଼େଇ ବି ହେଉଛି, ଆଇନ ଅଦାଲତ ପର୍ଯ୍ୟନ୍ତ କଥା ଯିବାକୁ ପଡୁଛି। ଲାଗୁଛି ଆପଣଙ୍କୁ ଏବେ ଧୀରେ ଧୀରେ ସଂଘୀୟ ବ୍ୟବସ୍ଥା ପ୍ରତି ଏକ ଥ୍ରେଟନ୍ ଆସିଲାଣି, ଏକ ସମସ୍ୟା ଆସିଲାଣି?
ନା, ମୁଁ ପ୍ରଥମେ ଆମେ ଗୋଟେ ଭଲ କଥାଟିଏ ଉଠଉଛେ ଯେ ଏଥିରେ ଆଇନ ଅଦାଲତ କଥା ଶବ୍ଦଟାକୁ ବ୍ୟବହାର କରୁଛେ। ଭାରତବର୍ଷର ସମ୍ବିଧାନ ପ୍ରଣେତାମାନେ ଏ ବିଷୟରେ ଅତ୍ୟନ୍ତ ସଚେତନ ଥିଲେ। ସେ ଯଦିଓ ଭାଗ ଭାଗ କରିଦେଇଥିଲେ କେନ୍ଦ୍ରର କ'ଣ କ'ଣ ରହିବ ତା ଦାୟିତ୍ୱ, ଯଦିଓ ରେସିଡୁଆରୀ ପାୱାରଟାକୁ କେନ୍ଦ୍ର ପାଖରେ ଅଧିକ ରଖିଦେଇଥିଲେ, ସେ କଥା ପରେ ଆଲୋଚନା କରିବା। ରାଜ୍ୟର ମଧ୍ୟ କ'ଣ କ'ଣ ପାୱାର ରହିବ, କ'ଣ କ'ଣ କନକରେଣ୍ଟ ଲିଷ୍ଟ ବା ଉଭୟଙ୍କର ପାୱାର ତାପରେ ରହିବ। ଏ କଥା କରିବା ସାଙ୍ଗରେ ଗୋଟେ ସମାନ୍ତରାଳ କ୍ଷମତାଶାଳୀ ଇଏ ତିଆରି କଲେ, ବ୍ୟବସ୍ଥା ତିଆରି କଲେ, ତାହା ହେଉଛି ତ କୋର୍ଟ ବ୍ୟବସ୍ଥା। ଯେଉଁ କୋର୍ଟ, ସୁପ୍ରିମକୋର୍ଟ ଇଣ୍ଟରପ୍ରିଟ କରିବ ଏଇ ଯେଉଁ ଲ ଗୁଡ଼ିକ, ଏଇ ଯେଉଁ ଆଇନ ଗୁଡ଼ିକ, ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ସମ୍ବିଧାନରେ ଅଛି, ତାକୁ ଇଣ୍ଟରପ୍ରିଟେସନ୍ ତାର ସେମାନେ କରିବେ ସଠିକ୍ ଭାବରେ। ଯଦି କେଉଁଠି ତ୍ରୁଟି ଘଟଉଛି, ରାଜ୍ୟ ତ୍ରୁଟି ଘଟେଇବ, ତାହେଲେ ମଧ୍ୟ ସେଠି ସେ କରିବେ, ତାକୁ ସାବଧାନ କରିବେ। ଯଦି କୌଣସି ଜାଗାରେ କେନ୍ଦ୍ର ସଂକୁଚିତ କରୁଛି, ତାକୁ ମଧ୍ୟ ଦେଖିବେ। ତେଣୁ ଏଇଥିପାଇଁ ଆଇନ ଅଦାଲତ ଇଣ୍ଟରଫେୟାର କରୁଛି ବୋଲି ଏ କ୍ଷେତ୍ରରେ ଆମେ ଜମା ଆଦୌ କହିବା ନାହିଁ।
ଆଜ୍ଞା।
ଏ କ୍ଷେତ୍ରରେ ତାଙ୍କର ଦାୟିତ୍ୱ, ସମ୍ବିଧାନ ପ୍ରଦତ୍ତ ଦାୟିତ୍ୱ ସେମାନେ ନିଶ୍ଚିତ ଭାବରେ ସମାପନ କରୁଛନ୍ତି। ଏବଂ ଅନେକ ସମୟରେ, ଆଜି ନୁହେଁ, ଆମେ ଦେଖିଛେ ଯେଉଁଦିନ ଠାରୁ କେଶବାନନ୍ଦ ଭାରତୀ କେସ୍ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ କେସ୍ରେ ଆମେ ଦେଖିଛେ ସାମ୍ବିଧାନିକ ବ୍ୟବସ୍ଥାର ହେଇଛି, ଏପଟ ସେପଟ କରାଯାଇଛି, ସବୁଥିରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆ ଭିତରେ ହସ୍ତକ୍ଷେପ କୁହାଯିବ ନାହିଁ, ଏହାକୁ ଅନୁଶୀଳନ କରିବାର ଯେଉଁ ବ୍ୟବସ୍ଥା, ଏଗୁଡ଼ିକ ଆମେ ସମସ୍ତେ ଲକ୍ଷ୍ୟ କରିଛେ, ୟାକୁ ଦେଖିଛନ୍ତି ଏବଂ ତାଙ୍କର ରାୟ ବା ଜଜମେଣ୍ଟ ଅନୁସାରେ କାର୍ଯ୍ୟକାରୀ ହେଇଛି। ଏକଥା ନୁହେଁ ଯେ ସୁପ୍ରିମ ପାୱାର ପାର୍ଲାମେଣ୍ଟ ହାତରେ ନାହିଁ। ପାର୍ଲାମେଣ୍ଟ ହାତରେ ସୁପ୍ରିମ ପାୱାର ରହିଛି, ତାର ନିଜର ଇମ୍ୟୁନିଟି ଅଛି ପାର୍ଲାମେଣ୍ଟର, ଏବଂ ଆର ମଧ୍ୟ ଷ୍ଟେଟ୍ ଆସେମ୍ବଲି ମାନଙ୍କର ମଧ୍ୟ ନିଜସ୍ୱ ଇମ୍ୟୁନିଟି ଅଛି ଏବଂ ପାର୍ଲାମେଣ୍ଟର ମଧ୍ୟ, ହାଇକୋର୍ଟର ମଧ୍ୟ ନିଜସ୍ୱ କ୍ଷମତା ପରିସର ଅଛି। ଏ ସବୁକୁ ଲକ୍ଷ୍ୟ କଲେ ଆମେ ଗୋଟିଏ, ଏହା ସତ୍ୟ ଯେ ଯେଉଁ ସଂଘୀୟ ବ୍ୟବସ୍ଥା 1946 ମସିହା ସମ୍ବିଧାନ ପ୍ରଣୟନ ସମୟରେ, କାରଣ ଭାରତବର୍ଷରେ ଅନେକ ଦ୍ୱନ୍ଦ୍ୱ, ଭାରତବର୍ଷର ଏକ ଯେଉଁ ଷ୍ଟଡି ମାନେ ଇଣ୍ଡିଆ ୟାକୁ ତିଆରି କରିବା, ଡିସ୍କଭରି ଅଫ୍ ଇଣ୍ଡିଆ ଯାହା କୁହାଯିବ, ଇଣ୍ଡିଆକୁ ଡିସ୍କଭର କରିଥିଲେ ଦୁଇଟି ଲୋକ ଅତି ଚମତ୍କାର ଭାବରେ କଲେ। ଗୋଟିଏ ହେଲା ୟୁନିଟି ଇନ୍ ଡାଇଭରସିଟିକୁ ଲକ୍ଷ୍ୟ କଲେ ଜବାହରଲାଲ ନେହେରୁ, ଆଉ ଗୋଟିଏ ମହାତ୍ମା ଗାନ୍ଧୀ ସାରା ଭାରତବର୍ଷ ବୁଲି ବୁଲିକିରି ଆର ଆତ୍ମାର ବ୍ୟବସ୍ଥାକୁ ଦେଖିଲେ, ଲକ୍ଷ୍ୟ କଲେ ଯେ କେଉଁଠି ଆର ଆତ୍ମାଟା, ଭାରତବର୍ଷର ଆତ୍ମାଟା ରହିଛି, ଲୋକଙ୍କ ଭିତରେ ରହିଛି। ଏଟା ଚମତ୍କାର ଭାବରେ ଦୁଇ ଜଣ ଯାକ, ମୋ ବିଚାରରେ ଏ ଦୁଇ ଜଣ ଯାକ ଭଲ ଭାବରେ ୟାକୁ ଷ୍ଟଡି କରିଥିଲେ। ସେଇଠି ଯେତେବେଳେ ବିଜ୍ଞାନ କଥାଟି ଆସିଲା, ସେଣ୍ଟ୍ରିପିଟାଲ ଆଣ୍ଡ ସେଣ୍ଟ୍ରିଫୁଗାଲ ଫୋର୍ସେସ୍, ସବୁବେଳେ ଗୋଟିଏ ବ୍ୟବସ୍ଥା ଚାଲିବା, ରାଷ୍ଟ୍ର ମଧ୍ୟ ଗୋଟେ ସାଇନ୍ସ ଉପରେ, ବିଜ୍ଞାନ ଉପରେ ରାଷ୍ଟ୍ରର ପରିଚାଳନା ହୁଏ। ସେ ସେଣ୍ଟ୍ରିପିଟାଲ ଆଣ୍ଡ ସେଣ୍ଟ୍ରିଫୁଗାଲ ଫୋର୍ସେସ୍ ମାନେ ଉଭୟ ଫୋର୍ସେସଟା ଆକ୍ଟ କଲାବେଳେ କାହାର ଯେମିତି ଇମ୍ବାଲାନ୍ସ ନ ହେଇଯାଏ, ସେଇଥିପାଇଁ ଭାରତବର୍ଷର ସମ୍ବିଧାନ ପ୍ରଣେତାମାନେ ଅତ୍ୟନ୍ତ ସଚେତନ ଥିଲେ। ଯଦିଓ 1946 ମସିହାର ପ୍ରଥମ ରିଜଲ୍ୟୁସନ୍ ତ ପ୍ରଥମେ ଆରମ୍ଭ ହେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସେତେବେଳର କଥା ସ୍ଥାନ କାଳ ପାତ୍ର ଅନୁସାରେ 1949 ମସିହାକୁ ବଦଳି ଯାଇଥିଲା।
କାରଣ 1949 ମସିହା ବେଳକୁ ସେତେବେଳେ ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା ଯେ ଭାରତକୁ ଗୋଟେ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ନ ରଖିଲେ ଫେଡେରାଲ ଷ୍ଟ୍ରକ୍ଚର ରହିବ କିନ୍ତୁ ୟୁନିଟାରୀ ଫର୍ମ ରହିବ, ଯେଉଁଥିପାଇଁ କୁହାଗଲା ଆଉ ଫେଡେରେସନ୍ ଅଫ୍ ଷ୍ଟେଟ୍ସ ବୋଲି କୁହା ନ ଯାଇକରି କୁହାଗଲା ଯେ Union of States।
Union of state.
Union of States ସେ କଥାଟା, ସେଇ ଶବ୍ଦଟା ସେଠି ଯୋଡ଼ି ଦିଆଗଲା। ଆଗରୁ ଯେଉଁଟା ଫେଡେରାଲ ଥିଲା ତା ନକରି କରାଗଲା। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଆଜି ଦିନରେ ଆମେ ଆଲୋଚନା କରିବା, ନିଶ୍ଚୟ ଆଲୋଚନା କରିବାର ସମୟ ଆସିଲାଣି ଯେ ଆମେ କେତେ ପରିମାଣରେ ଆମେ ହସ୍ତକ୍ଷେପ କରୁଛେ, କିନ୍ତୁ ତାକୁ କେତେ ସୁରକ୍ଷା ଦେଉଛି ସମ୍ବିଧାନ, ସୁରକ୍ଷା ଦେଉଛି, କୋର୍ଟ କଚେରୀ ମଧ୍ୟ ତାକୁ ସୁରକ୍ଷା ଦେଉଛି। ଏ କଥାକୁ ମଧ୍ୟ ଆମେ ଏ ସମୟରେ ଅନୁଧ୍ୟାନ କରିବା ଖୁବ୍ ଭଲ, ଚମତ୍କାର।
ନିଶ୍ଚିତ ଭାବରେ ଆମ ସହିତ ଦୁଇ ଆଉ ଅନୁଭବୀ ଅଭିଜ୍ଞ ଅତିଥି ଅଛନ୍ତି, କିନ୍ତୁ ଆମ ସହିତ ଫୋନ୍ ଲାଇନ୍ରେ ବି ଅଛନ୍ତି ସୂର୍ଯ୍ୟନାରାୟଣ ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଜି ପ୍ରସଙ୍ଗ ରଖିଛୁ ସଙ୍କଟରେ ସଂଘ। ଲାଗୁଛି ଆପଣଙ୍କୁ ସାର୍ ଏ ସଂଘ ଏବେ ସଙ୍କଟରେ ଅଛି ବୋଲି?
ସଂଘ କେବେ ଆନନ୍ଦରେ ଥିଲା ତ ମୁଁ ଜାଣିନି। ପ୍ରଥମ କଥା ହେଲା, ଯୋଉଟା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ଭାରତ ବର୍ଷରେ ଗୋଟେ ଢାଞ୍ଚାଗତ ସଂଘ ଅଛି, it is unitary in spirit but federal in structure. ତେଣୁ 1935 ମସିହା ଭାରତ ଶାସନ ଆଇନରେ ଯୋଉ ସଂଘୀୟ ବ୍ୟବସ୍ଥାଟି ପ୍ରଣୀତ ହେଲା, ସେ ସଂଘୀୟ ବ୍ୟବସ୍ଥା ଆମର ସମ୍ବିଧାନରେ ନାହିଁ। ସମ୍ବିଧାନର ଆର୍ଟିକଲ 1 କହିଦେଇଛି, India, that is Bharat, shall be union of state. ତେଣୁ ସମ୍ବିଧାନରେ 11 ପରିଚ୍ଛଦ ଯୋଉଟା, 11 ଭାଗରେ କେନ୍ଦ୍ର ରାଜ୍ୟର ବୈଧାନିକ, ପ୍ରଶାସନିକ ଏବଂ ଆର୍ଥିକ ସମ୍ପର୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି, କୋଉ ଧରଣର ସମ୍ପର୍କ ରହିବ।
ଆଜ୍ଞା,
ଏବଂ ଯୋଉ କଥା କହୁଥିଲେ ଯେ ସମ୍ବିଧାନର 248 ଧାରାରେ ମଧ୍ୟ ପାର୍ଲାମେଣ୍ଟର ରେସିଡୁଆରୀ ପାୱାର ରହିଛି। ଆଗେ ଗଭର୍ଣ୍ଣର ଜେନେରାଲ ପାଖେ ଥିଲା, ଏଠି ପାର୍ଲାମେଣ୍ଟକୁ ଦିଆହେଇଛି। ଏବଂ 249 ଧାରାରେ ମଧ୍ୟ ଗୋଟିଏ ପ୍ରତିବନ୍ଧକ ରହିଛି, ଯଦି ଦୁଇ ତିନୋଟି ରାଜ୍ୟ ଚାହିଁବେ, ରାଜ୍ୟସଭାରେ ଯଦି ବିଲ୍ ପାସ୍ ହେଇଯିବ ଯେ ରାଜ୍ୟସଭା ରାଜ୍ୟ ତାଲିକାରେ ଥିବା ସବଜେକ୍ଟ ମଧ୍ୟ ୟୁନିୟନ ଲିଷ୍ଟକି ଚାଲିଯିବ।
କେନ୍ଦ୍ର ତାଲିକା। ଆଜ୍ଞା
ଆମେ ପ୍ରଥମେ କରିଥିଲେ federal list, provincial list, concurrent list. ବର୍ତ୍ତମାନ ସେଇଟା ହେଇଗଲା union list, state list and concurrent list. ତେଣୁ ପ୍ରଥମରୁ ଆମେ ଆମ ସଂଘକୁ ସେ ଧରଣର ସଂଘରେ ରଖିନେ ଯୋଉ ସଂଘ ଗୁଡ଼ିକ ଗୋଟେ ସମୃଦ୍ଧଶାଳୀ ସଂଘ ହେଇକିରି ବାହାରିଛନ୍ତି। ତେଣୁ ଆଜିର ଦିନରେ ଆମେ ଯେତେବେଳେ ଆଲୋଚନା କରିବା, ମାନେ ବିବର୍ତ୍ତନ ସୂତ୍ରରେ ଯେତେବେଳେ ରାଜନୈତିକ ପରିଚୟ ଏବଂ ପ୍ରକୃତି ପରିବର୍ତ୍ତନ ହେଇଯାଉଛି, ସେତେବେଳେ ସଂଘ ବିଷୟରେ ଆଲୋଚନାକୁ ଆସୁଛି। ଆମେ ତ ଢାଞ୍ଚାଟିକୁ କରିଛୁ ଏକ strong centre with weak state. ତେଣୁ ଢାଞ୍ଚାଟି ଯଦି ଏଇଆ ହେଲା, ଯୋଉ ରାଜ୍ୟମାନଙ୍କୁ ଏକ ମ୍ୟୁନିସିପାଲିଟି ଉପରେ କିନ୍ତୁ ଗୋଟେ ପାୱାରଫୁଲ ରାଜ୍ୟଠାରୁ କମ୍, ଏଇ ଧରଣର ଅବସ୍ଥାରେ ରଖିବା, ହେଲେ କାନ୍ଦିବାର ବେଳ, କାନ୍ଦିବା ଛଡା କିଛି ବାଟ ନାହିଁ। ତେଣୁ ଭାରତରେ ସଂଘ ଦୁର୍ଦିନରେ ଥିଲା, ଦୁର୍ଦିନରେ ରହିଛି, ଦୁର୍ଦିନରେ ରହିବ, ଯେତେବେଳେ ପର୍ଯ୍ୟନ୍ତ ଏଇ ଧରଣର ସେ ଇଚ୍ଛା ଶକ୍ତି ନ ଆସିକିରି ଆମର ଏଇ ଯୋଉ ସଂଘୀୟ ବ୍ୟବସ୍ଥାରେ ଆମେ ପରିବର୍ତ୍ତନ ନ ଆଣିବା।
ସାର୍, ଠିକ୍ ଅଛି, ଆପଣ ରୁହନ୍ତୁ ଆମ ସହିତ ଲାଇନ୍ରେ, ଆମ ସହିତ ଅନ୍ୟ ଅତିଥିମାନେ ଅଛନ୍ତି, ଆମେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଏ ସରକାରୀ ସ୍ତରରେ କାମ କରିବାରେ, ଦେଶ ଦେଶ ବାହାରେ ମଧ୍ୟ। ସଂଘୀୟ ବ୍ୟବସ୍ଥା କଥା ଯେତେବେଳେ ଆମେ କହୁଛେ, ଆପଣ ଭାରତର ସମ୍ବିଧାନ କଥା ଜାଣିଛନ୍ତି ଏବଂ ଏବେ ଚାଲୁଥିବା ସଂଘୀୟ ବ୍ୟବସ୍ଥା, ପ୍ରାକ୍ଟିକେବଲ ସଂଘୀୟ ବ୍ୟବସ୍ଥା କଥା ମଧ୍ୟ ଦେଖୁଛନ୍ତି। ସାର୍, ସମ୍ବିଧାନରେ ଲେଖାଥିବା ପାଠ ଆଉ ଏବେ କାର୍ଯ୍ୟକାରୀ ହେଉଥିବା ବ୍ୟବସ୍ଥା କିଛି ତଫାତ୍ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯାହା ସୂର୍ଯ୍ୟ କହୁଥିଲେ, ପଞ୍ଚାନନ କହୁଥିଲେ, ପ୍ରଥମରୁ ହିଁ ସେତେବେଳକା ଯେତେବେଳେ କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ ପ୍ରଣୀତ ହେଲା, ପ୍ରଥମରୁ ହିଁ ସେଟା ଗୋଟେ ଡିସାଇଡ୍ ହେଇଥିଲା ଯେ ଆମର ଏଟା federation in structure but unitary in ସ୍ପିରିଟଟା ହେବ। ସେଗୁଡ଼ା ସ୍ଥାନୀୟ ଆମ ଦେଶର ଅବସ୍ଥା, ସାମାଜିକ, ଅର୍ଥନୈତିକ, ରାଜନୈତିକ ଏସବୁକୁ ଦେଖି ସେଟା କରାହେଇଥିଲା। ସେଇ ଦୃଷ୍ଟିରୁ ଆମର କିଛି ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେ କଥା ହେଉଛି, ଯେଉଁ state list, union list, concurrent ଲିଷ୍ଟରେ ଯାହା ଯାହା ସବୁ ରହିଛି, ତା ଛାଡ଼ିକି ବି ଆପଣ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପାୱାର ଅଛି କେତେ ଗୁଡ଼ିକ ସର୍କମଷ୍ଟାନ୍ସେସରେ, ଯେତେବେଳେ ସେମାନେ ସେ ଷ୍ଟେଟ୍ ଲିଷ୍ଟର ଇଏ ଉପରେ ବି ନୂଆ ଆଇନ କାନୁନ କରିପାରିବେ, ଯଥା ରାଷ୍ଟ୍ରପତି ଶାସନ ବେଳେ କରିପାରିବେ।
ଇଣ୍ଟରଫିୟର କରିପାରେ। ଆଜ୍ଞା ଆଜ୍ଞା,
ଗୋଟେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି ଗୋଟେ କିଛି କରିବାକୁ ପଡ଼ିବ, ତାହେଲେ ସେ ମଧ୍ୟ ରାଜ୍ୟସଭା ମାଧ୍ୟମରେ କରିପାରିବେ। ତେଣୁ ଏ ସବୁଗୁଡ଼ିକୁ ଯେତେବେଳେ ଆପଣ ଦେଖିବେ, ଏଟା ବହୁତ କ୍ଲିଅର ଯେ ପ୍ରଥମରୁ ଆମେ ଚାହୁଁଥିଲୁ ଗୋଟେ ସେଭଳି ଢାଞ୍ଚା କରିବାର, ଯେଉଁଥିରେ ଫେଡେରାଲ ଷ୍ଟେଟ୍ ମାନଙ୍କର କିଛି ପାୱାର ରହିବ, କିନ୍ତୁ ସୁପ୍ରିମ ପାୱାର ରହିବ ସେଣ୍ଟରର।
ସୁପ୍ରିମ
ତେଣୁ ସେଇ ଅବସ୍ଥା ଏପର୍ଯ୍ୟନ୍ତ ରହିଛି, ମୁଁ ସେଥିରେ ବିଶେଷ କିଛି ପ୍ରଭେଦ ଦେଖୁନି। ତେବେ ରାଜନୀତିଟା ଯେହେତୁ ବଦଳି ଯାଉଛି, ଆମେ ଦେଖୁଛୁ ତାର କେତେବେଳେ ବେଳେ ମିସୟୁଜ୍ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲାସ୍ ହେଉଛି। ତା ନହେଲେ ମୁଁ ବିଶେଷ କିଛି ପ୍ରଭେଦ ଦେଖୁନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ମୁଁ ଯାହା ଦେଖୁଥିଲି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ କଥା କୁହାଯାଉଛି, ଯାହା ସମ୍ବିଧାନରେ ବିଧି ବ୍ୟବସ୍ଥା ଥିଲା ଠିକ୍ ସେଇ ଢଙ୍ଗରେ ଏବେ ଚାଲିଛି। ଯଦିଓ କୋଉଠି କୋଉଠି କାଁ ଭାଁ ରାଜନୈତିକ ହସ୍ତକ୍ଷେପ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ୟୁନିୟନ ଲିଷ୍ଟ 97ରେ ଥିଲା, ଏବେ 100ରେ ପହଞ୍ଚି। ଷ୍ଟେଟ୍ ଲିଷ୍ଟ 66 ଆଇଟମ୍ ଥିଲା, ଏବେ 61ରେ କମିଗଲାଣି। କନକରେଣ୍ଟ ଲିଷ୍ଟ 47 ଥିଲା, ଏବେ 52 ହେଇଗଲାଣି। ଆ ଅର୍ଥ ତାଲିକା ବଦଳୁଛି, ତାଲିକାର ଆଇଟମ୍ ମଧ୍ୟ ବଢ଼ୁଛି କେନ୍ଦ୍ର ସରକାରଙ୍କର କନକରେଣ୍ଟ ଲିଷ୍ଟର, କିନ୍ତୁ କମୁଛି କେବଳ ଷ୍ଟେଟ୍ ଲିଷ୍ଟର। କେମିତି ଦେଖୁଛନ୍ତି ସାର୍ ଆପଣ?
ମୁଁ ଯାହା ଭାବୁଛି, ପ୍ରତ୍ୟେକ ସରକାର ଗୋଟେ ଆଭିମୁଖ୍ୟ ନେଇକି ଆସୁଛନ୍ତି ଏବଂ ଆପଣ ଦେଖିବେ ଯେ ଆମର ପଲିଟିକାଲ ହିଷ୍ଟ୍ରିଟା ଦେଖିଲେ, ଇତିହାସଟା ଦେଖିଲେ, ଇଣ୍ଡିପେଣ୍ଡେନ୍ସ ପରଠୁ ଆମର ଗୋଟେ ଡମିନେଣ୍ଟ ପାର୍ଟି ସିଷ୍ଟମରେ ହିଁ ଚାଲିଥିଲା ବା କଂଗ୍ରେସ ଯେହେତୁ ସମସ୍ତେ ଭାବନ୍ତି, ନିଜେ କଂଗ୍ରେସ ବାଲା ବି ଭାବନ୍ତି ଏବଂ ଲୋକ ବି ଭାବନ୍ତି ଯେ ଏଇ ପାର୍ଟି ଆମକୁ ସ୍ୱାଧୀନତା ଆଣିଥିଲା, ସେଥିଲାଗି ବହୁ ବର୍ଷ, ପ୍ରାୟ 20 ବର୍ଷ ଖଣ୍ଡେ ନିରନ୍ତର ସେମାନେ ଶାସନ କଲେ ଏବଂ ସବୁ ଷ୍ଟେଟ୍ରେ ବି ତାଙ୍କର ପ୍ରଭାବ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସବୁ ବଦଳିଲା। ତାପରେ ଯେଉଁ ସବୁ ସରକାର ଆସିଲେ ବା ନେତାମାନେ ଆସିଲେ, ସେମାନେ ଚିନ୍ତା କଲେ, ତାଙ୍କର ଆଭିମୁଖ୍ୟ ବଦଳିଲା ଏବଂ ସେ ଚାହିଁଲେ ଯେ ଆମେ ଯଦି ଆମର ନିଜ ନିଜ ଷ୍ଟେଟ୍ ସ୍ତରରେ ଯଦି ଆମର ସଂଘଟା ଷ୍ଟ୍ରଙ୍ଗ ହେବ ବା ଗ୍ରାସରୁଟ୍ ଡେମୋକ୍ରାସି ଯେଉଁଟା କହୁଛନ୍ତି, ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ରିଜନାଲ ଲିଡର୍ସଙ୍କ ସଂଖ୍ୟା ବଢ଼ୁଛି ଏବଂ ତାଙ୍କ ପ୍ରଭାବ ବି ବଢ଼ୁଛି।
ପ୍ରଭାବ ବି ବଢୁଛି।
ସେଇଥିଲାଗି ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଶୃଙ୍ଖଳିତ ଭାବେ ରଖିବା ବା ଚଲେଇବା, ଯେଉଁଟାକି କହୁଛନ୍ତି ୱାର୍କିଂ ହାଇପୋଥିସିସ୍ ଗୋଟେ, ଆଉ ଠିକ୍ ଭାବରେ ଚଲେଇବା, ସେଥିପାଇଁ ସମସ୍ତଙ୍କ ମତକୁ ନେଇ ଚଳିବା ଉଚିତ। କିନ୍ତୁ ଯେତେବେଳେ ପଲିଟିକାଲ, ଯେଉଁଟାକି ଆମେ କହୁଛେ ରିଅଲ ପଲିଟିକ୍ ଆଣ୍ଡ ଅଷ୍ଟୋ ପଲିଟିକ୍ ଗୋଟେ କନସେପ୍ଟ ଅଛି, ସେଇ ରିଅଲ ପଲିଟିକ୍କୁ ଆସିଲା ବେଳକୁ we are mostly concerned about power. ସେ ପାୱାରଟା ଆକ୍ଚୁଆଲି ଯେ ଲୋକମାନଙ୍କ ହାତରେ, ସେଇଟା ଆମେ ବେଳେବେଳେ ଭୁଲି ଯାଉଛେ, ଯେଉଁଟାକି ଗଣତନ୍ତ୍ର।
ଭୁଲି ଯାଉଛନ୍ତି,
ତେଣୁ ମୁଁ ଭାବୁଛି ଯେ ଏ ଯେଉଁ ଲିଷ୍ଟ ଅଦଳ ବଦଳ ସାଙ୍ଗରେ ବିଶେଷ ନାହିଁ, କିନ୍ତୁ ଫୋକସ୍ ମାନେ ଦେଖନ୍ତୁ ଏଜୁକେସନଟା ବର୍ତ୍ତମାନର ତାର ଯେତେବେଳେ ନ୍ୟୁ ଏଜୁକେସନ ପଲିସି ହେଲା, ତା ପରବର୍ତ୍ତୀ କାଳରେ ତାକୁ ଚେଞ୍ଜ କଲେ, ବିଶେଷ କିଛି ଆପଣ ଦେଖିବେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟାକୁ ଠିକ୍ ମାନୁନାହାନ୍ତି, କେତେବେଳେ ମାନୁଛନ୍ତି, ଏମିତି ହେଉଛି।
ମାନୁଛନ୍ତି, ପାଳୁଛନ୍ତି।
ସୋ ସେଇ ଜିନିଷଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି। ଆଉ କନଫ୍ଲିକ୍ଟ ରିଜଲ୍ୟୁସନଟା ଠିକ୍ ଭାବରେ ଚାଲନ୍ତା, ହୁଏତ ଆମ ଗଣତନ୍ତ୍ର ଯେଉଁ ପ୍ରକାର ଆମେ ଭାବିଥିଲେ ସେ ଅନୁସାରେ ଯାଆନ୍ତା। କିନ୍ତୁ ସୂର୍ଯ୍ୟବାବୁ ଯେଉଁଟା ଅଲରେଡ଼ି କହିସାରିଲେ, ମୋ ସାର୍ ସିଏ, ଯେ ପ୍ରୋବ୍ଲେମଟା ଆମେ ନିଜେ ଯଦି ବସିକି ଶୃଙ୍ଖଳିତ ଆମେ ନ କରିବା, ତାହେଲେ ହୁଏତ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଆପଣ ଶୁଣୁଥିବେ ଶ୍ରୀଯୁକ୍ତ କାନୁନଗୋ ଆରମ୍ଭରୁ କହୁଥିଲେ ଯେ ଅଦାଲତ କୋଉଠି କିଛି ଅଯଥା ହସ୍ତକ୍ଷେପ କରୁନି, କିନ୍ତୁ ଅଦାଲତ କେବଳ ଇଣ୍ଟରପ୍ରିଟ କରୁଛି ଆଇନଟା କ'ଣ, ତାକୁ ଲୋକଙ୍କୁ ବୁଝାଉଛି ଯଦି କିଏ ଆଗ୍ରିଭ୍ଡ ହେଇକି ତାଙ୍କ ପାଖକୁ ଗଲା। କିନ୍ତୁ ସାର୍ ଆପଣ ଯାହା କହୁଥିଲେ, ଯଦି ସମ୍ବିଧାନରେ ବ୍ୟବସ୍ଥା ଅଛି federal in structure, unitary in spirit, ତାହେଲେ ବିବାଦ କାହିଁକି? କାହିଁକି କିଛି ରାଜ୍ୟ ତାଙ୍କ କ୍ଷମତା ପାଇଁ କେତେବେଳେ ଅଦାଲତକୁ ଦ୍ୱାରସ୍ଥ ହେବାକୁ ପଡୁଛି, କାହିଁକି ସାର୍?
ଦେଖନ୍ତୁ, ମାନେ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ତଫାତ ଅଛି। ଆମର ଗୋଟେ ଅସନ୍ତୁଳିତ ସଂଘୀୟ ବ୍ୟବସ୍ଥା। ଆପଣ ସବୁ ରାଜ୍ୟମାନଙ୍କର ମାନେ କ୍ଷମତା, ତାଙ୍କର କ୍ଷମତାର ପରିସର, ଆର୍ଥିକ ସ୍ଥିତି ସମାନ ନୁହେଁ। ସେଇଭଳି ମଧ୍ୟ କିଛି କିଛି ରାଜ୍ୟକୁ କିଛି ସ୍ୱାତନ୍ତ୍ର୍ୟ ମଧ୍ୟ ଦିଆଯାଇଛି। ତେଣୁ ଆମେ ଯେତେବେଳେ ଆମ ସଂଘୀୟ ବ୍ୟବସ୍ଥାକୁ ଦେଖିବା, ଯଥା ଯଦି ନିଆଯାଉ ଯୋଉଟା ଦିଲ୍ଲୀ ଆଉ ପଣ୍ଡିଚେରୀକୁ ଦିଆଗଲା, ବିଧାନସଭା ସୃଷ୍ଟି କରାଗଲା ଏବଂ ସମ୍ବିଧାନର 339A ଏବଂ 339AA ଯୋଡ଼ିଏ ଧାରା ସୃଷ୍ଟି କରାହେଇକିରି ତାଙ୍କୁ କ୍ଷମତା ପ୍ରାପ୍ତ କରାଗଲା। କିନ୍ତୁ ସେଠି ଯୋଉ ବର୍ତ୍ତମାନ ସ୍ତରରେ ଆମେ ଦେଖିଲୁ ଯେ ଗୋଟେ ସରକାର ଚାଲିଲା, 15-20 ବର୍ଷ ପର୍ଯ୍ୟନ୍ତ ସରକାର ଚାଲିଲା, ସେଠି ତାଳମେଳ କଣ ଥିଲା ମୁଁ କହିବା କିଛି ଦରକାର ନାହିଁ। କିନ୍ତୁ ଆଉ ଏକ ସରକାର ଆସିଲା ଯୋଉଠି ସେମାନେ କ୍ଷମତା ଯେତେବେଳେ ଜାହିର କରିବାକୁ ଚେଷ୍ଟା କଲେ, ସେଠି ଯୋଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯାହାକୁ ଯିଏକି ନିଜକୁ ଭାବିଲେ ଯେ ସେ ହେଉଛନ୍ତି ଏଜେଣ୍ଟ ଅଫ the centre, ତେଣୁ ସେଠି ବାଧା ପ୍ରଦାନ କଲେ। ତା ଫଳରେ ଆମେ ବର୍ତ୍ତମାନ ନ୍ୟାୟାଳୟକୁ ଗଲା କିଏ, ନ୍ୟାୟାଳୟକୁ ଯାଇକି ବର୍ତ୍ତମାନ ଏଇ ଯୋଉ ମକଦ୍ଦମାର ବିଚାର କାଲିକି ପରଦିନ ଯାହା କରାଗଲା, ସେଠି 5 ମାସ ହେଲା ଏଇ ମକଦ୍ଦମାର ବିଚାର ପାଇଁ ସମସ୍ତେ ଅପେକ୍ଷା, ଡିସେମ୍ବର ମାସରୁ ସରିଲାଣି ଆଲୋଚନା, ଅପେକ୍ଷା କରିଥିଲେ କଣ କରାଯିବ ବୋଲି।
ତେଣୁ ଯୋଉ ଆସିଲା ଜଜମେଣ୍ଟଟି, ସେ ଜଜମେଣ୍ଟରେ କୁହାଗଲା ଯେ ନିର୍ବାଚିତ ପ୍ରତିନିଧି ମାନେ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କର ଦାୟିତ୍ୱ ସବୁବେଳେ ଅଧିକ ଏବଂ ଗଭର୍ଣ୍ଣର ମାନେ ତାଙ୍କର aid and advice of the Council of ମିନିଷ୍ଟରଙ୍କ କାର୍ଯ୍ୟକ୍ରମ ମାନଙ୍କରେ ଚାଲିବେ। ଏଇ ଜିନିଷରେ ଯୋଉଠି ବ୍ୟତିକ୍ରମ ହୁଏ, ସେଠି ଗୋଟେ କନଷ୍ଟିଟ୍ୟୁସନାଲ ମୋରାଲିଟି, ନୈତିକତା ଯୋଉ କୁହାଯାଏ, ସାମ୍ବିଧାନିକ ନୈତିକତା ଯେତେବେଳେ ବ୍ୟାଘାତ ହୁଏ, ସେତେବେଳେ ସୁପ୍ରିମକୋର୍ଟ ବା ଆମର ଯେ ସର୍ବୋଚ୍ଚ ଅଦାଲତ ଏ ବିଷୟରେ କହୁଛି। ତେଣୁ ଘଟଣା ହେଲା ଯେ ପ୍ରତି ରାଜ୍ୟମାନଙ୍କ ଭିତରେ ବର୍ତ୍ତମାନ କେତେ ଗୁଡ଼ିଏ ରାଜ୍ୟ ଯୋଉଠିକି କେନ୍ଦ୍ରରେ ଥିବା ରାଜନୈତିକ ଦଳର ବିରୋଧୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିଆରା ବୃଦ୍ଧି କରିବା ପାଇଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେ ବ୍ୟବସ୍ଥା କରିଥାନ୍ତି ଏବଂ ଅଯଥା ମଧ୍ୟ ବିବାଦରେ ପଶିବାକୁ ଚେଷ୍ଟା କରନ୍ତି। ତେଣୁ କେନ୍ଦ୍ର ମଧ୍ୟ ଏ ବିଷୟରେ ହସ୍ତକ୍ଷେପ କରୁଛି ବୋଲି ସେମାନେ ଅଭିଯୋଗ ଆଣିଥାନ୍ତି। ତେଣୁ ଏଇ ଯୋଉ ଅଭିଯୋଗ ଗୁଡ଼ିକ ବଡ କଥା ନୁହେଁ, ଏଇଟା ରାଜନୈତିକ ଅଭିଯୋଗ ହେଇପାରେ, କିନ୍ତୁ ଯୋଉ ଜାଗାରେ ସମ୍ବିଧାନ ବ୍ୟାଘାତର ନୀତି ଏବଂ ନୈତିକତା ଯେତେବେଳେ ବ୍ୟାଘାତ ପ୍ରାପ୍ତ ହଉଛି, ସେତେବେଳେ ଯେତେବେଳେ ଆମେ ଯାଉଛେ ସର୍ବୋଚ୍ଚ ନ୍ୟାୟାଳୟକୁ, ସେତେବେଳେ ଆସୁଛି। ଯଦି ଆମେ ନ ଯାଇଥାନ୍ତେ, ମନେକର ଦିଲ୍ଲୀ ଜଜମେଣ୍ଟ ବିରୁଦ୍ଧରେ, ହାଇକୋର୍ଟ ଜଜମେଣ୍ଟ ବିରୁଦ୍ଧରେ ସେଠାର ସରକାର ସୁପ୍ରିମକୋର୍ଟକୁ ଯାଇନଥାନ୍ତେ, ତାହେଲେ କାଲିର ଜଜମେଣ୍ଟଟା ଯୋଉଟା ଆସିଲା ସୁପ୍ରିମକୋର୍ଟରେ, ଯେ ଆମେ ଯୋଉଟାକୁ ଭାବୁଥିଲେ ଯେ ଏଲଜି ହଉଛନ୍ତି ବସ୍, ସେ ବସ୍ ନୁହନ୍ତି ଏବଂ ସିଏ ତାଙ୍କର ତ ସାମ୍ବିଧାନିକ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କର ନିଜସ୍ୱ କ୍ଷମତା କିଛି ନାହିଁ।
ଆସିଲା।
ସେ ଯାହା କ୍ଷମତା ଆହରଣ କରିଛନ୍ତି ତାହା ନିର୍ଭର କରୁଛି ତାଙ୍କର ସାମ୍ବିଧାନିକ ସରକାରଙ୍କର ଯୋଉ ଏଡ୍ ଆଣ୍ଡ ଆଡଭାଇସ୍ ଉପରେ। ତେଣୁ ଏ ଜଜମେଣ୍ଟ ଆସିବା ପୂର୍ବରୁ ସମ୍ବିଧାନ ତ ଏହା ଲେଖା ହେଇଥିଲା।
ଓକେ
ମୋର କହିବା କଥା, ସମ୍ବିଧାନର ଯୋଉ ନୀତି, ନୈତିକତା, ନିୟମ ମାନ ସବୁ ରହିଛି, ତାକୁ ଯେତେବେଳେ ଆମେ ଅନୁପାଳନ କରିବା, ସେତେବେଳେ ଆମେ ସମ୍ବିଧାନକୁ ଶ୍ରେୟ ଦେବା। କିନ୍ତୁ ଯେତେବେଳେ ଏହାର ରାଜନୈତିକ ଦୁରୁପଯୋଗ ହେବ, ସେତେବେଳେ ସଂଘୀୟ ବ୍ୟବସ୍ଥା ଆଘାତପ୍ରାପ୍ତ ହେବ। ଏଥିରେ ଜଜମେଣ୍ଟରେ ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର କିଛି କ୍ଷମତା ପଳେଇ ଯାଇଛି ବୋଲି ମୁଁ କହୁନି, କିନ୍ତୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଯୋଉ ଅଧିକ ଆବଶ୍ୟକତାରୁ ଅଧିକ ଯୋଉ ପ୍ରକାର ସେ ପ୍ରୟୋଗ କରୁଥିଲେ ନିଜର କ୍ଷମତା, ସେଇଟା ହ୍ରାସ ପାଇଛି। ତେଣୁ ଏଠି ଆମେ ସଂଘୀୟ ବ୍ୟବସ୍ଥାରେ ଦେଖିଲେ ଅନ୍ତତଃ ଏଇ ଦିଲ୍ଲୀ କେସ୍ରେ ସୁପ୍ରିମକୋର୍ଟ ଗୋଟିଏ ଯୋଡ଼ିଏ ଯୋଉ ସେଣ୍ଟେନ୍ସ ବ୍ୟବହାର କରିଛି, ସେ ବ୍ୟବହାର କରିବାଟା ଅନ୍ତତଃ କେନ୍ଦ୍ର ୟାକୁ ଅନୁଭବ କରିବା ଉଚିତ ଏବଂ ରାଜ୍ୟମାନେ ମଧ୍ୟ ଅନୁଭବ କରିବା ଉଚିତ, କାରଣ ଅରାଜକତା କୌଣସି ଧରଣର ସୁପ୍ରିମକୋର୍ଟ ବରଦାସ୍ତ କରିବ ନାହିଁ ବୋଲି କହିଛି।
ଓକେ ସାର୍, ଠିକ ଅଛି ସାର୍, ଆମେ ଅଧିକ ଆଲୋଚନା ମଧ୍ୟ ଜାରି ରଖିବା। ସଙ୍କଟରେ ସଂଘ ବାସ୍ତବରେ କ'ଣ ପାଇଁ ଏ ସଙ୍କଟ, ରାଜନୈତିକ ବିଭେଦ ପାଇଁ କି ରାଜନୈତିକ କ୍ଷମତା ପତିଆରା ପାଇଁ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସଙ୍କଟରେ ସଂଘ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଏ ଯେଉଁ କଥା ଆମେ ବିରତି ପୂର୍ବରୁ ଆଲୋଚନା କରୁଥିଲେ, ବାସ୍ତବରେ ରାଜନୈତିକ ପତିଆରା ବା ରାଜନୈତିକ ନିଜର ଦକ୍ଷତା ଦେଖାଇବା ପାଇଁ ଏ ସଂଘ କେତେବେଳେ କେମିତି ସଙ୍କଟକୁ ଯାଉଛି କି? ଏକ। ଦ୍ୱିତୀୟ କଥା, ଏବେ ଯେଉଁ କଥା ଆପଣ ଦେଖିଥିବେ 2 ଦିନ ତଳେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଣିକି ରାଜ୍ୟର ଡିଜି ଆପଏଣ୍ଟମେଣ୍ଟ କରିବାରେ ରାଜ୍ୟ ସରକାରଙ୍କ କ୍ଷମତାକୁ ସଂକୁଚିତ କରିଦିଆଯାଇଛି ବୋଲି ରାଜ୍ୟ ସରକାରମାନେ ଅନୁଭବ କରୁଛନ୍ତି। ୟୁପିଏସ୍ସି ଜରିଆରେ ଡିଜି ମାନେ ଆସିବେ, ଲଗାତାର 2 ବର୍ଷ ଧରି ରହିବା ପାଇଁ ବାଧ୍ୟ ହେବେ, ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ହେଇପାରିବନି। ଏସବୁ ଯେଉଁ ନୂଆ ନୂଆ ବ୍ୟବସ୍ଥା ଆସୁଛି, ଆପଣ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ଆମର ଯେତେବେଳେ ସମ୍ବିଧାନ ତିଆରି ହେଲା ତ ତା ଉପରକୁ ଆଖି ପକେଇବା, ତାହେଲେ ଅଲ୍ ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ ସର୍ଭିସେସର ଆମେ ତିନୋଟି କଥାକୁ ସେତେବେଳେ ମୁଖ୍ୟତଃ ଦେଖିଥିଲେ।
ଆଜ୍ଞା
ଗୋଟେ ଇମ୍ପେରିଆଲ ପୋଲିସ ଇଏ ଥିଲା, ଯାହାର ଆଧାରରେ ଆମେ ଆମର IPS, Indian police ସର୍ଭିସେସକୁ ତିଆରି କଲୁ।
ଆଜ୍ଞା
ଆମର ଗୋଟିଏ ICS ଥିଲା, ଯାହାର ଆଧାରରେ ଆମେ IPS ତିଆରି କଲୁ।
ରାଇଟ୍
ଆମର IFS ବା ଫରେନ୍ ସର୍ଭିସେସର କେହି ନଥିଲେ, ଏଣୁ IFS ହେଲା, ଫରେନ୍ ସର୍ଭିସେସ୍ ତିଆରି ହେଲା, ମାନେ ପ୍ରସ୍ତୁତ ହେଲା।
ଆଜ୍ଞା
ଏଇଗୁଡ଼ିକ ଭିତରୁ ଦୁଇଟି କଥାକୁ ଆମେ ଆସିବା। ଗୋଟିଏ କଥା ହେଉଛି, ଭାରତବର୍ଷର ସମ୍ବିଧାନ ପୋଲିସଟିକୁ ଦେଇଛି, ରାଜ୍ୟର କ୍ଷମତା ଅନ୍ତର୍ଭୁକ୍ତ କରିଛି।
ଆଜ୍ଞା ଆଜ୍ଞା
ପୋଲିସ ଯେହେତୁ ରାଜ୍ୟର କ୍ଷମତା ଅନ୍ତର୍ଭୁକ୍ତ ଅଛି, ତେଣୁ ରାଜ୍ୟ ତାର ପୋଲିସ ବିଭାଗକୁ କେମିତି ସଜାଡ଼ିବ ସେଟା ତାର। ଇଣ୍ଡିଆନ ଫରେନ୍ ସର୍ଭିସେସର କଥାଟା ଭାରତ ବର୍ଷର ସରକାରଙ୍କ ପାଖରେ ରହିବ। ସିଏ କେମିତି ଭାବରେ IFSକୁ ସଜାଡ଼ିବେ ସେଟା ତାଙ୍କ କାର୍ଯ୍ୟ। IASକୁ ମଧ୍ୟ ଆମେ ଯଦି ଆସିବା, କୁହାଯାଉଛି ଯେ IAS IPS ମାନେ କେନ୍ଦ୍ର ସରକାରଙ୍କର କଥା, ସେ କାହିଁ ତା ଭିତରେ ଇଣ୍ଟରଫେୟାର କରିବେନି ନା। IAS IFS ମାନେ, IPS ମାନେ ଏମାନେ ଯଦିଓ କେନ୍ଦ୍ରୀୟ ବ୍ୟବସ୍ଥା ଇଏ ବ୍ୟବସ୍ଥା, କିନ୍ତୁ ତାର ଷ୍ଟେଟ୍ କ୍ୟାଡର ଆଉ ସେଣ୍ଟର କ୍ୟାଡର ଏବଂ ୟୁନିୟନ କ୍ୟାଡର, ଏପରି ଭାବରେ କ୍ୟାଡର ସିଲେକ୍ସନ ମଧ୍ୟ ହେଇଗଲା।
କେତେ କ୍ୟାଡର ଆମେ ଆମର ରଖିବୁ, ଯିଏ ଅପ୍ଟ କରିବେ ବା ଆମ ରାଜ୍ୟକୁ କେତେକୁ ରଖିବୁ, ଏ କଥା ସବୁ ରାଜ୍ୟମାନଙ୍କର ଏ କଥା ରହିଲା। ସେ ଦୃଷ୍ଟିରୁ ପୋଲିସ ସର୍ଭିସ ହେଉଛି ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସମ୍ପୂର୍ଣ୍ଣ କ୍ଷମତାଧୀନ ବ୍ୟବସ୍ଥା। ତାପରେ ଏକଦମ ତାଙ୍କର ଯଦି ଆମେ ଦେଖିବା କନକରେଣ୍ଟ ଲିଷ୍ଟ, ଏଇ ଯେଉଁ ୟାକୁ ଦେଖିବା, ଷ୍ଟେଟ୍ ଲିଷ୍ଟକୁ ଦେଖିବା, ପୋଲିସ ଫୋର୍ସେସ୍, ଯଦି ପୋଲିସ ଫୋର୍ସେସ୍ ସେଇଟା ରହିଲା, ଆମେ ଏହା ସତ୍ୟ ଗୋଟାଏ ସମୟରେ ଅଭିଯୋଗ ମଧ୍ୟ ଅନେକ ଭାବରେ ହେଲା ଯେ ରାଜ୍ୟ ସରକାର ପୋଲିସ ଡିଜି ଭଳି ପଦବୀକୁ ବ୍ୟବହାର କରୁଛନ୍ତି।
ଷ୍ଟେଟ୍ ଲିଷ୍ଟ ଷ୍ଟ୍ରିକ୍ଟଲି ଅଛି ଆଜ୍ଞା, ପୋଲିସ ଫୋର୍ସେସ୍ ରାଜନୈତିକ ଆପଣ
ରାଜ୍ୟ ସରକାର କ'ଣ କେବଳ ପୋଲିସ ଡିଜିକୁ ବ୍ୟବହାର କରୁଛନ୍ତି, ସବ୍ ଇନ୍ସପେକ୍ଟର କରୁନାହାନ୍ତି ନା ଇନ୍ସପେକ୍ଟର କରୁନାହାନ୍ତି? ଯଦି କରିବା କଥା ହେଉଛି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏମାନଙ୍କୁ ମଧ୍ୟ କରୁଛନ୍ତି। କିନ୍ତୁ ଡିଜି ହେଉଛି ଗୋଟେ ଉପର ପାହ୍ୟା, ଯାହାର ପିରାମିଡିକ ଷ୍ଟ୍ରକ୍ଚରରେ ତାର ଗୋଟେ ମୋରାଲ ବା ନୈତିକ ଇଏ ପଡ଼ିଥାଏ, ତଳକୁ ଇଏ ଧାରା ଆସିଥାଏ। ସେ କଥାଟାର କାଳେ ସ୍ଖଳନ ହେବ, ସେଥିପାଇଁ ଡିଜି ସମ୍ପର୍କିତ କଥା। 2006 ମସିହାରେ ଗୋଟିଏ ଡାଇରେକ୍ସନ ଆସିଲା, ଗୋଟେ ମଡେଲ କୋଡ ଆସିଲା ଯେ ଆମେ ପୋଲିସ ରିଫର୍ମ କରିବା। ଅନେକ ଦିନ ଧରିକିରି ପୋଲିସ ରିଫର୍ମ ଥିଲା ଏବଂ ସେଇ ଅନୁସାରେ ରାଜ୍ୟ ସରକାର ଗୋଟିଏ ପୋଲିସ ରିଫର୍ମ ଆକ୍ଟ ମଧ୍ୟ, ପୋଲିସ ରିଫର୍ମ ମଧ୍ୟ କଲେ, ଗୋଟେ ଆକ୍ଟ ବିଲ୍ଟି ଆଣିଲେ।
ଆଜ୍ଞା
ସେ ବିଲ୍ଟି ଆସିଲା ବେଳେ ଆମେ ଅନେକ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ମାନେ ଅଛନ୍ତି ରାଜ୍ୟର, ଆମେ ସବୁ ବସିକରି ତା ଉପରେ ତାଙ୍କୁ ଡକା ହେଇଥିଲା। ଆମେ ସମସ୍ତଙ୍କର ପାର୍ଟିସିପେସନରେ ଆ ଉପରେ ଆମେ ଆମର ମନ୍ତବ୍ୟ ଦେଲୁ ଯେ ଏଇଟା ପୂର୍ଣ୍ଣାଙ୍ଗ ହେଇନାହିଁ ବା ଆକୁ ଆଉ ଏପରି ଭାବରେ ବଦଳାଯାଉ। ସେଥିରେ ମଧ୍ୟ ଆମେ କହିଥିଲୁ ଯେ ଡିଜିଙ୍କୁ ତମେ ଯେକୌଣସି ମୁହୂର୍ତ୍ତରେ 2 ବର୍ଷ 3 ବର୍ଷ ଭିତରେ, ବର୍ଷ ଦେଢ଼ 6 ମାସ ଭିତରେ ବଦଳି କରିପାରିବ ନାହିଁ ଏବଂ ଯାହାର 3 ବର୍ଷରୁ ଉର୍ଦ୍ଧ୍ୱ ଥିବ ସେ ଡିଜି ଆସିବ ଏବଂ ତା ପାଇଁ ଗୋଟେ କଲେଜିୟମ ତିଆରି ହେବ, 3 ଜଣ ଭିତରେ ନୁହେଁ।
ଚାକିରି ଆଜ୍ଞା
ଡିଜି କିପରି ଭାବରେ ଆପଏଣ୍ଟେଡ ହେବେ, ବାହାରିବେ, ତା ଭିତରୁ ଏଇ ଯେଉଁ 5 ଜଣ ବା 7 ଜଣ ଭିତରେ ଗୋଟେ କମିଟି ତିଆରି ହେବ, ସେ କରାଯିବ।
ଗୋଟେ କମିଟି ତିଆରି ହେବ ବା କଲେଜ ଆଜ୍ଞା
ଏ କଥା ଗୁଡ଼ିକ ଆମେ ପ୍ରସ୍ତାବ ଦେବା ଫଳରେ ରାଷ୍ଟ୍ରପତି ଏ ବିଲ୍ଟିକୁ ଅଟକେଇ ଦେଇଥିଲେ, ଫେରେଇ ଦେଇଥିଲେ ଆମେଣ୍ଡମେଣ୍ଟ ପାଇଁକି। ଆମ ରାଜ୍ୟର ଏଠି ବର୍ତ୍ତମାନ ତାହା ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ମଧ୍ୟ ଥୁଆ ହେଇଛି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କ'ଣ କଲେ, ଗୋଟେ ଜଜମେଣ୍ଟ ବିଚାର ଦେଇଦେଲେ ଯେ ୟେସ୍, 3 ଜଣିଆ ଡିଜି ଏଇ ଯେଉଁ ଗୋଟିଏ ଲିଷ୍ଟ ପଠେଇବେ, ଏମାନେ ଏଠିକି ପଠେଇବେ ଏବଂ ୟୁପିଏସସି କି।
ୟୁପିଏସସି
ତା ଅର୍ଥ ଏ କ୍ଷମତା ହସ୍ତାନ୍ତର ହେଲା ୟୁପିଏସସି କି। ୟୁପିଏସସି ହେଉଛି କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା, ତାହା ରାଜ୍ୟ ଆମର ଓପିଏସସି ଆମର ମନେ ରଖିବାକୁ ପଡ଼ିବ, ଆମ ସଂସ୍ଥା ଅଲଗା।
ଆଜ୍ଞା
ଫେଡେରାଲ ଷ୍ଟ୍ରକ୍ଚର ଆମର ଅତି ଉତ୍ତମ ଷ୍ଟ୍ରକ୍ଚର, ୟୁନିଟାରୀ ଫର୍ମ ହେଲେ ମଧ୍ୟ ଆମକୁ ଅତି ସୁନ୍ଦର ଭାବରେ ସଂଘୀୟ ବ୍ୟବସ୍ଥା ଭିତରେ ସଜାଡ଼ିକି ରଖାହେଇଥିଲା। କେମିତି ଭାବରେ ଆମେ ୟାକୁ ଭାବିବା ଯେ ନାଇଁ ଏଇଟା ଗୋଟେ, ଏଇଟା ଭାବିବା ନାହିଁ ଯେ ଏଇଟା କେନ୍ଦ୍ର ହାତକୁ କ୍ଷମତା ମାନେ ରାଜ୍ୟ ହାତରୁ କ୍ଷମତାଟା ଛଡ଼େଇ ନିଆଗଲା ବୋଲି।
କ୍ଷମତା କମିଗଲା
ସେଇ ଦୃଷ୍ଟିରୁ ମୁଁ ତ ଭାବୁଛି ଅନେକ ରାଜ୍ୟ, କାରଣ ସୁଯୋଗ ଅଛି, ପୁଣି ସୁପ୍ରିମକୋର୍ଟର ସୁଯୋଗ ଅଛି, ଫୁଲ ବେଞ୍ଚର ଡିସ୍କସନ୍ ପାଇଁକି ଆମେ ପୁଣି ଅପିଲ କରିପାରିବା। ଆମର ଏଇ ଯେଉଁ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତିକୁ ମୁଁ ପୁରାପୁରି ଅବାନ୍ତର ନିଷ୍ପତ୍ତି କହିପାରିବି ନାହିଁ, କାରଣ ଆକୁ ପାଇଁକି ଆମ ରାଜ୍ୟ ମଧ୍ୟ ଯାଇପାରିବ, କାରଣ ଯେହେତୁ ଆମେ ଅଲରେଡ଼ି ଏ ସମ୍ପର୍କରେ ଏକ ବିଲ୍ ପ୍ରସ୍ତୁତ କରିସାରିଛୁ ଏବଂ ଆମ ପାଖ ଅଣ୍ଡର ପ୍ରୋସେସରେ ଅଛି।
ଆଜ୍ଞା ଅଣ୍ଡର ପ୍ରୋସେସରେ ଅଛି। ଓକେ, ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର କହୁଥିଲେ ଯଦି ଦିଲ୍ଲୀ ସରକାର ସୁପ୍ରିମକୋର୍ଟ ଯାଇନଥାନ୍ତା ତାହେଲେ ବିବାଦ କାହିଁକି ଆସିଥାନ୍ତା। ଠିକ୍ ସେଇଭଳି ଯାହା ଶ୍ରୀଯୁକ୍ତ କାନୁନଗୋ କହୁଛନ୍ତି, ଏବେ ବି ରାଜ୍ୟ ସରକାରଙ୍କର କ୍ଷମତା ଅଛି ୟୁପିଏସସି ଡିଜି ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ଯାଇପାରିବେ। ସବୁଠୁ ବଡ଼ କଥା ହେଉଛି ଉଦ୍ଦେଶ୍ୟ। ସବୁ କଥା ଆପଣ ଜାଣିଛନ୍ତି, ଆଇନରେ କୁହାଯାଏ ଇଣ୍ଟେନସନ୍, ଇଲ୍ ଇଣ୍ଟେନସନ୍ ଅଛି କି ନାହିଁ। ଆପଣଙ୍କୁ ଲାଗୁଛି ୟୁପିଏସସି ଦ୍ୱାରା ଯେତେବେଳେ ଡିଜି ନିଯୁକ୍ତି ହେବ ସେତେବେଳେ ରାଜ୍ୟ ସରକାରଙ୍କ କ୍ଷମତା କମୁଛି, କେନ୍ଦ୍ର ସରକାର ତା ଉପରେ ପ୍ରଭାବ ଲଦି ଦେଉଛନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ତ ଲଦୁନାହାନ୍ତି, ଏଟା ଗୋଟେ ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରହୁଛି।
ସୁପ୍ରିମକୋର୍ଟ ଯଦିଓ କହିଛନ୍ତି ଆଜ୍ଞା,
ଯେ ପ୍ରଥମ କଥା ହେଉଛି ଯେ ନିଶ୍ଚିତ ଭାବରେ ଏଥିରେ ତ ରାଜ୍ୟର କ୍ଷମତା କିଛି ସଂକୁଚିତ ହେଲା ଭଳିଆ ଲାଗୁଛି, କିନ୍ତୁ ଏକଥା କହିବା ପୂର୍ବରୁ ତାତ୍ତ୍ୱିକ ଦୃଷ୍ଟିରୁ ଯାହା ପଞ୍ଚାନନ କହିଲେ ସେଇଟା ଠିକ୍ କଥା, କିନ୍ତୁ ଏହାର ପୃଷ୍ଠଭୂମି ଦେଖିବାକୁ ପଡ଼ିବ କାହିଁକି ସୁପ୍ରିମକୋର୍ଟ ଏଭଳି ଗୋଟିଏ ନିଷ୍ପତ୍ତି ଦେଲା।
ରାଇଟ୍,
ତାର କାରଣ ହେଉଛି ଦେଖାଗଲା ଗତ 50-60 ବର୍ଷ ଧରି କ୍ରମାଗତ ଭାବେ ଦେଖାଯାଉଛି ଯେ ଏଇ ଯେଉଁ ଡିଜି ପଦଟାକୁ ଯେଉଁ ଶାସକ ଦଳମାନେ ମିସୟୁଜ୍ କରୁଛନ୍ତି, ସେମାନେ ପଲିଟିକାଲ ଆଙ୍ଗଲରୁ କରୁଛନ୍ତି ଏବଂ ତାଙ୍କୁ ୟୁଜ୍ କରିକି ଭୋଟରେ ଇଲେକ୍ସନରେ କିଭଳି ଜିତିବେ କିମ୍ବା ତାଙ୍କର ନିଜ କାମ କିଭଳି ଅନୈତିକ କାମ ବି ବେଳେବେଳେ କରିବାର ସେଇଭଳିଆ ଗୋଟେ ଅବସ୍ଥା ସୃଷ୍ଟି ହେବାରୁ, ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଆମ ସୁପ୍ରିମକୋର୍ଟ ଏଭଳି ଗୋଟିଏ ନିଷ୍ପତ୍ତି ଦେଇଛି। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ଗୋଟିଏ ଆମ ଷ୍ଟେଟ୍ କ୍ଷମତା
ପୋଲିସ ଫୋର୍ସେସ୍
ସଂକୁଚିତ ରହୁଛି। କିନ୍ତୁ ସେଣ୍ଟରର ଯେଉଁ କେତେ କ୍ଷମତା କଥା ଆମେ ଯେତେବେଳେ ବିଚାର କରିବା, ଆପଣ ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ଏ ଯେଉଁ ଯେତେ ସବୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ହେଉଛି, ସେ ନରେଗା କୁହନ୍ତୁ କିମ୍ବା ସବୁ କଥାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଟିସ୍ଫ୍ୟାକ୍ସନଟା ଦରକାର।
ଆଜ୍ଞା, ରାଇଟ୍, ସର୍ବଶିକ୍ଷା ଅଭିଯାନ କୁହନ୍ତୁ ବା
ସେଇଟା ହେଲା ବଡ଼ କଥା। ସେ ସ୍କିମ୍ ଗୁଡ଼ା ଯେତେ ସବୁ ଇମ୍ପ୍ଲିମେଣ୍ଟ ହେଉଛି, ସେମାନେ ସାଟିସ୍ଫାଏଡ୍ ହେଲା ପରେ ହିଁ ପଇସା ଆସିବ।
ପଇସା
ତେଣୁ ସେ ବି ଗୋଟେ କଥା ଦେଖିବେ ଯଦି ଆପଣ ସେ ଦୃଷ୍ଟିରୁ, ସେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରଫିୟରେନ୍ସ ଭଳିଆ ଆମକୁ ଲାଗୁଛି। କିନ୍ତୁ ସେଇଟା ଗୋଟେ ଆମର ସିଷ୍ଟମ ଏପର୍ଯ୍ୟନ୍ତ ଆମେ ଗ୍ରହଣ କରିକି ଆସିଛୁ। ସେଥିରେ ମୁଁ କହିବାର କଥା ହେଉଛି, ସେଥିରେ କିଛି ମୁଁ ନୂତନତ୍ୱ ଦେଖୁନି। ଯାହା ଘଟୁଛି ସବୁ କିଛି ମୁଁ ସେଥିରେ ନୂତନ ଦେଖୁନି। ଖାଲି ଗୋଟିଏ କଥା ଯେ ଯେଉଁ କଥାଟା ଆମେ ଆଲୋଚନା କରୁଥିଲେ ସୁପ୍ରିମକୋର୍ଟ ବିଷୟରେ ନା, ସୁପ୍ରିମକୋର୍ଟର ମୂଳ କାମ ହେଉଛି ଯେ ସେ ସମ୍ବିଧାନଟାର ବ୍ୟାଖ୍ୟା କରିବ, ଇଣ୍ଟରପ୍ରିଟେସନ କରିବ। କିନ୍ତୁ ଗତ କିଛି ବର୍ଷ ଧରି ଦେଖାଯାଉଛି ଯେ ସେ କାର୍ଯ୍ୟପାଳିକାର କେତେ କାମ ମଧ୍ୟ ନିଜ ହାତକୁ ନେଇ ନେଉଛନ୍ତି। ବହୁତ ଡିସିସନ୍ ନେଉଛନ୍ତି ଯେଉଁଟା ଏକ୍ଜିକ୍ୟୁଟିଭର କରିବା କଥା, ଯେଉଁଟା ଆଡମିନିଷ୍ଟ୍ରେସନର କରିବା କଥା, କିନ୍ତୁ ସିଏ ସେଟା କରୁଛନ୍ତି। ଏଟା ମଧ୍ୟ ଗୋଟିଏ ଭଲ ଲକ୍ଷଣ ନୁହେଁ। ଆମେ ସେ ବିଷୟରେ ମଧ୍ୟ ଚିନ୍ତା କରିବାର କଥା, କାରଣ ଆସ୍ତେ ଆସ୍ତେ ସବୁ କଥାରେ ସେ ଗୋଟେ କ୍ରିକେଟ ମ୍ୟାଚ୍ ବିଷୟରେ ବି ସେମାନେ ସବୁ କଥାରେ କରିବେ, 2Gରେ ସେମାନେ ଲାଇସେନ୍ସ କାଟି ରଦ୍ଦ କରିବେ।
କ୍ରିକେଟ ଆଡମିନିଷ୍ଟ୍ରେସନ
ଏସବୁ ଏ ଗୋଟେ କଥା ମଧ୍ୟ ଚିନ୍ତାର ବିଷୟ ଆମକୁ ସମସ୍ତଙ୍କୁ
ହାଇକୋର୍ଟ କହିଲେ ନର୍ଦ୍ଦମା ସଫା ହବ କମ୍ପେନସେସନ ପଇସାରେ।
ସୋ ଅଫ୍ ଲେଟ୍ ମୁଁ ଯାହା ଦେଖୁଛି ଯେ ନ୍ୟାୟାଳୟ କାର୍ଯ୍ୟପାଳିକାର ଇଏରେ ହସ୍ତକ୍ଷେପ କରୁଛି।
ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର।
ହଁ, ଯାହା ସାର୍ମାନେ କହିଲେ ସେଟା ସତ କଥା ଯେ ଆମର ଗୋଟେ ମନେ ଥିବ ଆପଣଙ୍କର, ଜଷ୍ଟିସ୍ ଅହମ୍ମଦୀ ଚିଫ୍ ଜଷ୍ଟିସ୍ ଯେତେ ଥିଲେ, ସେ ଯେଉଁ ଜୁଡ଼ିସିଆଲ ଆକ୍ଟିଭିଜିମ୍ ଉପରେ ବହୁତ ଚର୍ଚ୍ଚା ଥିଲା। ସେତେବେଳେ ଆମେ ବି ପାଠରେ ପଢ଼ଉଥିଲୁ ଯେ ତିନିଟା ଯାକ ଯେଉଁ ସୃଷ୍ଟି ହେଇଛି, ତିନିଟା ଯାକ ସେକ୍ସନ ଗଭର୍ଣ୍ଣମେଣ୍ଟର ଯେଉଁ ହେଇଛି, ଯେଉଁ ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଲେଜିସ୍ଲେଚର, ସେମାନେ ନିଜ ନିଜ ଦାୟିତ୍ୱ କରିବା କଥା। କିନ୍ତୁ କେଉଁଠି ବୋଧେ ଗୋଟେ ଫିଲିଂ ଆସୁଛି ଯେ ଆର ଦୁଇ ଜଣ ଠିକ୍ କରୁନାହାନ୍ତି ବା ଅଧିକା କରୁଛନ୍ତି, ତେଣୁ ଇଏ ଅମ୍ପାୟାର ହିସାବରେ ତାଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ ଦେବ କି? ସବୁବେଳେ ଅଛି ଆମର ଯେ ଜୁଡ଼ିସିଆରୀ ଇଣ୍ଟରପ୍ରିଟର। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଜୁଡ଼ିସିଆରୀ ଭିତରକୁ ଯେତେବେଳେ ପଶିବା ଆରମ୍ଭ କଲା, ସେମାନେ ଆସ୍ତେ ଆସ୍ତେ ଦେଖିଲେ ସବୁ କଥାରେ ତାଙ୍କୁ ଗୋଟେ ଡିସିସନ୍ ନେବାକୁ ପଡ଼ୁଛି। ଏବଂ ଯେଉଁଟା ସାର୍ ଯାହା କହିଲେ, ଅବସରକୁ କହିଲେ, ଯେଉଁଟା ଏକ୍ଜିକ୍ୟୁଟିଭ୍ ଡିସିସନ୍, କାହିଁକିନା ମଡର୍ଣ୍ଣ ଗଭର୍ଣ୍ଣମେଣ୍ଟ ହେଲା ଏକ୍ଜିକ୍ୟୁଟିଭ୍ ଗଭର୍ଣ୍ଣମେଣ୍ଟ। ଆପଣ ଦେଖିବେ ପୃଥିବୀ ସାରା ସବୁଠି ଏକ୍ଜିକ୍ୟୁଟିଭ୍ ପାୱାରଫୁଲ୍। ଆଉ ତେଣୁ ତା ପାୱାରକୁ କମେଇବାକୁ ଯାଇକିରି ହୁଏତ ଲେଜିସ୍ଲେଚର ସେତିକି ସପୋର୍ଟ ଦେଇପାରୁନି କି ବା ସେତିକି ତାଙ୍କ ଭିତରେ ଶୃଙ୍ଖଳା ରହୁନି, ଜୁଡ଼ିସିଆରୀ ଇଣ୍ଟରଫିୟରେନ୍ସ ଆସୁଛି।
ଯୋଉଥିପାଇଁ ଜୁଡିସିଆରୀ ଇଣ୍ଟରଫିୟର
ଆଉ ଯେଉଁଟା କହୁଛନ୍ତି ଲୋକମାନଙ୍କର ଲାଷ୍ଟ ରିସର୍ଟ ହେଲା ଜୁଡ଼ିସିଆରୀ, ବର୍ତ୍ତମାନ ସମସ୍ତଙ୍କର ଶେଷ ପର୍ଯ୍ୟାୟ ହେଉଛି ଯାହା ସେଇଠୁ କିଛି ମିଳିବ କି ନ୍ୟାୟ, ସେଇଥିଲାଗି ବୋଧେ ମୁଁ ଭାବୁଛି ଜୁଡ଼ିସିଆରୀର ପାୱାରଟା ପଡ଼ୁଛି।
ମୁଁ ସେଇଥିରେ ଯେଉଁଥିପାଇଁ କି ଯେତେବେଳେ ହେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବଡ଼ ଡିବେଟ୍ ହେଲା ଉପରେ ଏବଂ ଫେଡେରାଲ ଷ୍ଟ୍ରକ୍ଚରର କୋର୍ଟ ସବୁ ଆଜ୍ଞା ଥିଲେ, ଶ୍ରୀଯୁକ୍ତ ବେଉରିଆ ମହୋଦୟ ଥିଲେ, ସେଠିକାର କୋର୍ଟ ହେଉଛି ଏକ federal court system. Federal court system ଆମର ନ ହେଇକରି ଆମର ଗୋଟେ ୟୁନିଟାରୀ ଫର୍ମ ଅଫ କୋର୍ଟ ହେଇଗଲା, ଗୋଟେ ପିରାମିଡିକ୍ ଷ୍ଟ୍ରକ୍ଚର ତଳୁ ଏମିତି ଉପରରେ ସେଇ ଓନ୍ଲି ସଂସ୍ଥା, ଯେଉଁ ସଂସ୍ଥାଟିକୁ ଏମିତି ଭାବରେ ତିଆରି କରିକି ଆମେ ଥୋଇଦେଲେ, ଯେଉଁଥିପାଇଁ ତାଙ୍କର ଯାହା ଏକ୍ଜିକ୍ୟୁଟିଭ ଯେମିତି ଯାହା ଡିସିସନ୍ ହେଇଗଲା ତାହା ତଳକୁ ପରକୁଲେଟ୍ କରିବ। ଯଦି ଆମେ ଆଜି ଦିନରେ ମୋର ବିଚାରରେ ଆମର ସୁପ୍ରିମକୋର୍ଟର ଯେଉଁ ଗଠନ ପ୍ରଣାଳୀ ତାହା ଯଦି ସଂଘୀୟ ବ୍ୟବସ୍ଥା ବା ଫେଡେରାଲ କୋର୍ଟ ହେଇଥାନ୍ତା, ଯେଉଁ ଫେଡେରାଲ କୋର୍ଟ ଢାଞ୍ଚାରେ ତିଆରି ହେଇଥାନ୍ତା, ହୁଏତ ଆଜି ଏ ଅସୁବିଧା ଉପୁଜି ନଥାନ୍ତା। ଏହା ସତ୍ୟ ଯେ ସେମାନେ ଯେ ଆପେ ଆପେ ପଶି ଆସୁଛନ୍ତି ତା ନୁହେଁ, ଆମେ ଗୋଟେ
ସ୍ଥିତି ସେମିତି ସୃଷ୍ଟି ହେଉଛି
ବା ଗୋଟେ PIL file କରିଦେଉଛେ, କିଏ କ'ଣ କରୁଛନ୍ତି, କରିବା ଫଳରେ ସେମାନେ ଆସୁଛନ୍ତି। କିନ୍ତୁ ତାହା ମଧ୍ୟ ମୁଁ ଧରି ନିଆଯାଉ, ମୁଁ ଗୋଟେ ଛୋଟ କଥା କହିବି, ଏଇଟା ମୁଁ କୋର୍ଟ ପ୍ରତି ଆକ୍ଷେପ କରୁନାହିଁ। ଯେଉଁ ଇଏରେ ଆମେ ଏଠି ବସିଛେ, ଜଗନ୍ନାଥ ଟେମ୍ପଲ ସମ୍ପର୍କରେ ଆଜି ଗୋଟିଏ ରାୟ ଆସୁଥିଲା ଯେ ୟୁନିଫର୍ମ ବା କୋଡ୍ କରିବେ ସେବାୟତ ମାନେ କୋଡ୍। ମୋର ସେବାୟତ ମାନେ ଗାମୁଛା ପିନ୍ଧିକିରି ମୁଣ୍ଡରେ ପଗଡ଼ି ଭିଡ଼ିକିରି ଗୋଟେ କରିକି ତାଙ୍କର ଦେହକୁ ଯେମିତି ଭାବରେ ଶୁଆଇବ, ଜଗନ୍ନାଥଙ୍କୁ ଟାଣିକିରି ନେଲାବେଳେ, ଜଗନ୍ନାଥଙ୍କୁ ଉଠେଇକି ନେଲାବେଳେ, ପିଠିଆ କଲାବେଳେ ସେ ଅବସ୍ଥାରେ ସେ ଅଛନ୍ତି, ସେଥିରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆମ ଭଳିଆ ସେ ତାକୁ କରିପାରିବେ? ତାଙ୍କୁ ଗୋଟେ ୟୁନିଫର୍ମ ଆମେ ଦେଇପାରିବା? କାରଣ ସେମାନେ କେତେ ଦୂରରେ ରହିଲେଣି, ସେମାନେ ଏ ବ୍ୟବସ୍ଥାଟିକୁ ଯିଏ ଓକିଲଙ୍କ ଦୃଷ୍ଟିରେ ଦେଖିବେ ବା ତାଙ୍କର ଆଖିରେ
ସଂସ୍କୃତି, ପରମ୍ପରା, ଐତିହ୍ୟ କଥା କାଗଜ କଲମ ଲେଖା କଣ ଅଛି।
ଏଣୁ ଆଜି ଦିନରେ ଏଇଟା ଗୋଟେ ଆମ ପାଇଁ ବଡ଼ ବିଚାର ଆସିଗଲାଣି। ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତ ମାନେ ଗୋଟେ ୟୁନିଫର୍ମ ପିନ୍ଧିବେ ଏବଂ ତାଙ୍କର ଯେତେ ଯୋଉ ସେ ଘର ଭିତରେ ଯେତେବେଳେ ଆରତି କରନ୍ତି, ସେତେବେଳେ ଯୋଉ ଗାମୁଛା ତଳେ ଉପରେ ପକେଇକିରି କରନ୍ତି ବଡି ଇଏକୁ, ସେତେବେଳେ ସେମାନଙ୍କର ଗୋଟେ ନିଜସ୍ୱ ଢଙ୍ଗ ଥାଏ। ଆମେ ତାକୁ କହିପାରିବାନି ତମେ ଏମିତି ପ୍ୟାଣ୍ଟ କୋଟ୍ ପିନ୍ଧିକିରି ଯାଇକିରି ଏମିତି ଆରତି କରିବ।
ଏମିତି ହେବ ନାହିଁ।
ନାଇଁ, ଆଉ ଗୋଟେ ଜିନିଷ ବି
ପହଣ୍ଡି କଲାବେଳେ ଯେଉଁ ପରିଶ୍ରମ, ସେତେବେଳେ ଯଦି
ପରିଶ୍ରମ।
ନାଇଁ, ଆଉ ଗୋଟେ ଜିନିଷ, ଗାମୁଛାର ଆମ ଶକ୍ତିଟା ଜାଣୁନାହାନ୍ତି କି?
ଆଜ୍ଞା
ହଁ, ଆଚ୍ଛା, ଏ ବାସ୍ ନା ସବୁ
ଗାମୁଛା ଆମକୁ ଖରାରୁ ରଖୁଛି, ଗାମୁଛା ଅଣ୍ଟା ଭିଡ଼ା ହଉଛି, ମଲ୍ଟି ୟୁଟିଲିଟି।
ମଲ୍ଟି ୟୁଟିଲିଟି ଅଛି ନା
ଗାମୁଛାଟା ଆମର ମଲ୍ଟି ୟୁଟିଲିଟି, ସେଇଟା ୟୁନିଫର୍ମରେ ଯିବନି।
ମଲ୍ଟି ୟୁଟିଲିଟି ଅଛି, ନିଶ୍ଚୟ ମଲ୍ଟି ୟୁଟିଲିଟି। ଆମର ପୁରା ପାଇକମାନଙ୍କର ଯେଉଁ ଗାମୁଛା ପିନ୍ଧୁଥିଲେ, ତାକୁ ଗୋଟେ ପାଇକଛା କରାଯାଏ।
ଆଜ୍ଞା,
ଆଜ୍ଞା ହଁ
ତାକୁ ସେ ଇଏ କରୁଥିଲେ, ଚାଷ କରୁଥିଲେ, ମୁଣ୍ଡରେ ବୁଲେଇକି ରଖିଥିଲେ, ମୁଣ୍ଡରେ ଘୋଡ଼େଇକି ରଖିଥିଲେ। ହଠାତ୍ ଦରକାର ପଡ଼ିଲା ବେଳେ ଅଣ୍ଟାରେ ଭିଡ଼ିକିରି ପାଇକଛା ମାରିକିରି ଲଢ଼େଇକି ପଳେଇଲେ, ଦୌଡ଼ିକି ଧରିକିରି ଶିଙ୍ଗା ଫିଙ୍ଗା ଧରିକିରି ଯିଏ ଯାହା।
ଅଣ୍ଟା ଭିଡ଼ା, ହଁ, ଲଢ଼େଇକି ପଳେଇଲେ।
କାରଣ ପାଇକ ବୋଲିକିରି ଗୋଟେ ସେମିତି ୱାରିୟର କ୍ଲାସ୍, ମାନେ ଲଢ଼ୁଆ ଟ୍ରେନିଂ ପାଉଥିବା ଲୋକ ନୁହନ୍ତି, ସମସ୍ତେ ତା ଭିତରେ ସାମିଲ ହେଇଯାଉଥିଲେ।
ଆଜ୍ଞା
ଏ କଥା ଆମେ ନିଜେ ଦେଖିଛେ। ତେଣୁ ଆମର ମଲ୍ଟି ୟୁଟିଲିଟି ଯେଉଁଟା କୁହାଯାଉଛି, ମଲ୍ଟି ଡାଇମେନ୍ସନାଲ ୟୁଟିଲିଟି,
ଗାମୁଛାର।
ଗାମୁଛାଟା ହେଉଛି ଆମର।
ଏଇ କଥା ଗୁଡ଼ିକ ଆମ ଭିତରେ ଅଛି।
ଆଜ୍ଞା,
ଆମେ ତାକୁ ଯଦି ଗୋଟେ କୋର୍ଟର ଡିସିସନ୍ ଅନୁସାରେ କ'ଣ ଚେଞ୍ଜ କରିପାରିବା? କିନ୍ତୁ ବାଧ୍ୟ। ବର୍ତ୍ତମାନ କୋର୍ଟର ୟୁନିଫର୍ମିଟି ଯାହା ଆସିଲା, ଆପଣ ନ ମାନିଲେ, ଯିଏ ନ ମାନିବେ, ଯେଉଁ ପ୍ରଶାସକ ନ ମାନିବେ, ସେ ଲାଇବଲ୍ ହେବେ ନା ନାହିଁ? ମୋତେ ମିଶ୍ର କୁହନ୍ତୁ। ତା ବର୍ତ୍ତମାନ ଆମର କୋର୍ଟ ସିଷ୍ଟମ୍ ଯାହା, ସେଇଥିପାଇଁ ମୋର ବିଚାରରେ ବର୍ତ୍ତମାନ ଆମର ଫେଡେରାଲ ଷ୍ଟ୍ରକ୍ଚରର ଅନେକ କଥାର ଆଉ ଥରେ ଅନୁଶୀଳନ ହେବା ଦରକାର। ଭାରତବର୍ଷରେ କେମିତି ଭାବରେ ସଂଘୀୟ ବ୍ୟବସ୍ଥାକୁ ପୂର୍ଣ୍ଣ ଶକ୍ତିଶାଳୀ କରିପାରିବା, ସେଥିରେ ହେବା ଉଚିତ।
କିନ୍ତୁ ସାର୍, ଶ୍ରୀଯୁକ୍ତ ବେଉରିଆ, କୋଉଠି ନା କୋଉଠି ଆପଣ ତ ଏକଥା ଅନୁଭବ କରୁଥିବେ, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟର କୋଉଠି ନା କୋଉଠି ଫେଲ୍ ମାରୁଛନ୍ତି ତାଙ୍କ ଡ୍ୟୁଟି ଠିକ୍ ସେ କରିବାରେ, ଯୋଉଥିପାଇଁ ଜୁଡ଼ିସିଆରୀକୁ ହସ୍ତକ୍ଷେପ କରିବାକୁ ପଡୁଛି। ତେଣୁ ଯଦି ସାର୍ କହୁଛନ୍ତି ଆମକୁ ଅନୁଶୀଳନ କରିବା ଦରକାର, ଅନୁଶୀଳନ ସବୁ ଦିଗରୁ ସମସ୍ତଙ୍କ ପାଇଁ ହେବା ଉଚିତ ନାଇଁ ସାର୍? କ'ଣ ସାର୍?
ନା, ଏଥିରେ ତ ସତ କଥା ଯେ ଆମେ ସମସ୍ତେ ଜନମାନସରେ ସୁପ୍ରିମକୋର୍ଟ କିମ୍ବା କୋର୍ଟକୁ କାହିଁକି ଲୋକମାନେ ଯାଉଛନ୍ତି?
ରାଇଟ୍
କାରଣ ସେଇ ଗୋଟିଏ ଅନୁଷ୍ଠାନ ବର୍ତ୍ତମାନ ଗଣତନ୍ତ୍ରର ଯାହାର କ୍ରେଡିବିଲିଟି କିଛି ରହିଛି, ବିଶ୍ୱସନୀୟତା କିଛି ଅଛି ଲୋକଙ୍କ ମନରେ,
ଆଜ୍ଞା,
ଅଛି,
ସେ ଅଛି ଯେ ଆଙ୍କ ପାଖକୁ ଗଲେ ଆମକୁ କିଛି ନ୍ୟାୟ ମିଳିବ।
ୟା ଗଲେ ଗୋଟେ କିଛି ନ୍ୟାୟ ମିଳିବ ଆମକୁ।
କିଛି ନା ମିଳିବ।
ତାର କାରଣ ହେଉଛି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ ୱିଙ୍ଗ ସେମାନେ ଲେଟ୍ ଡାଉନ୍ କରିଛନ୍ତି ଜନସାଧାରଣଙ୍କୁ।
ରାଇଟ୍,
ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ ପାରାମିଟର, ଯେଉଁଥିରେ ଯେଉଁ ପରିଧି ଭିତରେ ତାଙ୍କର କାର୍ଯ୍ୟ କରିବା କଥା, ଯେଉଁ ଅବଜେକ୍ଟିଭ ନେଇକି କନଷ୍ଟିଟ୍ୟୁସନରେ ସେମାନଙ୍କୁ ଯେଉଁ ପାୱାର ଦିଆଯାଇଥିଲା, ସେଥିରେ ଗତ 70 ବର୍ଷ ଭିତରେ ସେମାନେ ଫେଲ୍ ମାରିଛନ୍ତି। ସେଇଥିଲାଗି ଆମେ ଶିକ୍ଷିତ କୁହନ୍ତୁ, ଯେଉଁମାନେ ପାଠ ପଢ଼ିନାହାନ୍ତି କୁହନ୍ତୁ, ଜନସାଧାରଣ, ସାଧାରଣ ଲୋକ ସିଏ କୋର୍ଟ ଉପରେ ନିଜର ବିଶ୍ୱାସ ରଖିଛି, ବାଟ ନାହିଁ ତା ପାଖରେ, କିଛି ବାଟ ନାହିଁ।
ଆଉ କିଛି ବାଟ ନାହିଁ ତା ପାଖରେ, କୋର୍ଟକୁ ହିଁ ଯିବାକୁ ପଡୁଛି।
ତେଣୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, whether we like it or not, ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର ଆଜ୍ଞା,
ଏତେ ଅରାଜକତା ହେଇଛି, କିଛି ଶୃଙ୍ଖଳା ତ ଆସିବ ସେଥିରୁ।
ନିଶ୍ଚିତ ଭାବରେ ଆମେ ଆଗକୁ ଆଲୋଚନା କରିବା ବାସ୍ତବରେ ଆର ସମାଧାନର ବାଟ କ'ଣ, କ'ଣ କ'ଣ ହେଇପାରେ ଯାହାଦ୍ୱାରା ସଂଘୀୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ। ଆମେ ଆଲୋଚନା କରୁଛନ୍ତି ସଙ୍କଟରେ ସଂଘ। ଆସିବା ପାଇଁ ଚାହିଁବି, ପଞ୍ଚାନନ କାନୁନଗୋ ଆମ ସହିତ ଲଗାତାର ରହିଛନ୍ତି। ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଦୁଇଟି ପର୍ଯ୍ୟାୟରେ, ସଂଘ କୋଉଠି ନା କୋଉଠି ସଙ୍କଟରେ ଅଛି। ଆପଣ କହୁଥିଲେ ଅନୁଶୀଳନ କରିବାକୁ ପଡ଼ିବ, ସମସ୍ତଙ୍କୁ କରିବାକୁ ପଡ଼ିବ। କୋଉଠୁ ଆରମ୍ଭ ହେବା ଉଚିତ ଅନୁଶୀଳନ?
ମୋର ପାର୍ଲାମେଣ୍ଟାରୀ ପ୍ରୋସେସ୍, ପାର୍ଲାମେଣ୍ଟ ଏବଂ ଆସେମ୍ବଲି, ଏହା ଉପରେ ଲୋକଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ ଯେ ଆସ୍ତେ ଆସ୍ତେ ସେଟା ଇରୋଡେଡ଼ ହେଉଛି, ତାହା ଆସ୍ତେ ଆସ୍ତେ କ୍ଷୟ ଘଟୁଛି। ଏକ୍ଜିକ୍ୟୁଟିଭ ମଧ୍ୟ ଗୋଟେ ଛୋଟିଆ କଥା, ଜଣେ ଲେକ୍ଚରର ଦରମା ଦେବା ପାଇଁକି ଆପଣ ଦେଖନ୍ତୁ, କୋର୍ଟକୁ କେସ୍ ଗଲା, ସେ କାଲି କହିଛନ୍ତି, ସୁପ୍ରିମକୋର୍ଟ କହିଲେ ଯେ
ସୁପ୍ରିମକୋର୍ଟ ଏରିୟର
ସୁପ୍ରିମକୋର୍ଟ
ତମେ ଦି ଜଣ ଯାକର ଇଏ ପାଇଁ।
ଦେବା ପାଇଁ, ଏରିୟର
ମୁଁ ତ ଭାବୁଛି ସେଇ କ୍ଷେତ୍ରରେ ସେ ଯେଉଁ କୋର୍ଟର ସେ ଅର୍ଡର ଦେବା ପରିବର୍ତ୍ତେ, ଯଦି ମୁଁ ତ ତାଙ୍କ ଉପରେ କହିପାରିବି ନାହିଁ, ସେଇ ଯେଉଁ କୋର୍ଟ ଇଏ ଅଛନ୍ତି, ବିଭାଗୀୟ ଅଫିସର ଯିଏ ଅଛନ୍ତି, ତାଙ୍କୁ ଅନ୍ତତଃ ମିନିମମ୍ 1.5 ବର୍ଷ ଜେଲ୍ ଯିବା ଦରକାର।
ଅଫିସର ଯିଏ ରେସ୍ପନ୍ସିବଲ ଫର this.
ମିନିମମ୍ ସେ କ୍ରିମିନାଲ ଅଫେନ୍ସ ଯିବା ଉଚିତ।
କ୍ରିମିନାଲ ଅଫେନ୍ସରେ, କ୍ରିମିନାଲ ଅଫେନ୍ସ ଏଟା
କାରଣ ରାଜ୍ୟର ଯେଉଁ ପଇସା ଖର୍ଚ୍ଚ ହେଇକରି ଓକିଲମାନଙ୍କ ପାଇଁ ସେଠିକି ଗଲା, ସେ ବିଚରା ଗରିବ ଲେକ୍ଚରଟିଏ, ସେ ଗଲା ଲଢ଼ି ଲଢ଼ିକରି ତଳୁ ଗଲା ତା ନିଜ ପଇସାରେ। କିନ୍ତୁ ଆମେ ଖର୍ଚ୍ଚ କଲୁ କ'ଣ? ରାଜ୍ୟ ପଇସାରେ ଆମେ ଖର୍ଚ୍ଚ କରି କରି ଗଲୁ।
Right
ଏଇ ଯେଉଁ ଅବ୍ୟବସ୍ଥା, କୋଉଠି ତ ଗୋଟେ ନ୍ୟାୟ ପାଇବା ପାଇଁ ଜଣେ ଲେକ୍ଚରର ଯିବେ, ଅଧ୍ୟାପକ ଯିବେ, ସେ କି ଜଣେ କର୍ମଚାରୀ ଯିବ, ସେ ଦୌଡ଼ ଏଇ ଯେଉଁ ଆମ ଷ୍ଟ୍ରକ୍ଚରରେ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି, ଅତ୍ୟନ୍ତ ନୟାନ୍ତ ହେଉଛି। କିନ୍ତୁ ତା ପାଖରୁ ଯାହା କହୁଥିଲେ ସୁତ ବେଉରିଆ, ଆମେ ସମସ୍ତେ ସେଥିରେ ସହମତ ହେବା ଯେ ତା ପାଖରୁ କିଛି ନ୍ୟାୟ କେବଳ ସେଇ ପାଖରୁ ମିଳିବ, ଏଇ ଆଶାରେ ତ ସେ ଦୌଡ଼ିକି ଯାଉଛନ୍ତି।
right,
କିନ୍ତୁ ଏଇ ଯେଉଁ ପଇସା ଅଯଥା ଖର୍ଚ୍ଚାନ୍ତ ହେଲା, ସେ ଯେଉଁ କୋର୍ଟ, ରାଜ୍ୟ, state, all tax payers money, ଏବଂ ଆପଣଙ୍କର ସେ ଯେଉଁ ଲୋକ ଏସବୁ ବର୍ଗର, ଇଏ ହେଲା ଗୋଟିଏ କଥା।
ଆର୍ଥିକ ମାନସିକ ଆଜ୍ଞା right,
ଦ୍ୱିତୀୟ କଥାଟି ହେଲା ଲେଜିସ୍ଲେସନଟା ଯେଉଁ ଭାବରେ କ୍ଷମତାଟାକୁ, ମୁଁ ଗୋଟିଏ ଛୋଟ କଥା କହୁଛି, ଆମେ ଯଦି ଦେଖିବା, ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ଅବସ୍ଥିତିରେ, ଯେଉଁ ବ୍ୟବସ୍ଥା ଭିତରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ, କାରଣ ଏ ଯେଉଁ କ୍ୟାପିଟାଲ, ଯେଉଁ ଅବସ୍ଥାରେ ସେ ହୀରାକୁଦ ଠାରେ ବନ୍ଧ କରିଥିଲେ, ଆମେ କାହିଁକି ଆଜି ଗୋଟାଏ କରିପାରୁନୁ?
ରାଜଧାନୀ,
ଆମେ କହୁଛୁ ଯେ ଲୋକମାନଙ୍କର ଭିତରୁ ବାଧା ଆସିଲା, ଲୋକମାନେ ଅଧିକ ସଚେତନ ହେଲେଣି, ଶିକ୍ଷିତ ହେଲେଣି। ସେତେବେଳେ ବରଂ ଯାହାକୁ ଯିଏ ମତେଇ ଦେଉଥିଲା ଯେ ତମ ପାଣିରୁ ସବୁ ଯାକ ସର କାଢ଼ି ନେବେ, ମହତାବ ବାବୁ ସେ ତଳେ କାଢ଼ି ନେବେ, ସେତିକି ଲୋକ ବିଶ୍ୱାସ କରିଯାଉଥିଲେ। ତା ସତ୍ତ୍ୱେ ସେ ଯେଉଁ ଦୃଢ଼ମନା ଲୋକ, ଯେଉଁ ଦୃଢ଼ମନା ଲୋକ ପାଇଁକି ଷ୍ଟେଟ୍ ଗୁଡ଼ାକ ମିଶିଲା, ରାଜ୍ୟ ଗୁଡ଼ାକ ମିଶିଲା ଏବଂ ଭାରତବର୍ଷରେ ଗୋଟିଏ ଚମତ୍କାର ଘଟଣା ଦେଖାଗଲା, 506ଟା ରାଷ୍ଟ୍ର ବା ରାଜ୍ୟ, ଦେଶୀୟ ରାଜ୍ୟ ଭାରତବର୍ଷ ଭାରତ ସରକାରଙ୍କ ସହିତ ମିଶିବାକୁ ବାଧ୍ୟ ହେଲା।
ଦେଶୀୟ ରାଜ୍ୟ।
ଏବଂ ଏକଥା ମଧ୍ୟ ସର୍ଦ୍ଦାର ପଟେଲ ମାନିଛନ୍ତି ଯେ ହରେକୃଷ୍ଣ ମହତାବଙ୍କର ଏ କାର୍ଯ୍ୟ ଆରମ୍ଭ କରିବା ଫଳରେ ମୁଁ ସେଥିରେ ଉତ୍ସାହିତ ହୋଇଥିଲି ଏବଂ ଆମେ ସେଟା ଦେଖିବା। ମୋର କହିବାର କଥା ହେଉଛି, ପଲିଟିକାଲ ସିଷ୍ଟମ ଯେପର୍ଯ୍ୟନ୍ତ ଦୃଢ଼ତା ଓ ନିଷ୍ଠାର ଓ ସଚୋଟତାର ସହିତ ଏବଂ ଲୋକଙ୍କ ପାଇଁ ଷ୍ଟେଟ୍ସମ୍ୟାନସିପ୍ ସ୍ପିରିଟ୍ ନେଇକରି, ଆମେ ଯଦି ପଲିଟିକାଲ ସ୍ପିରିଟ୍ ନେଇକରି ରାଜନୀତି ଉଦ୍ଦେଶ୍ୟ ରଖି କରୁ, ତାହେଲେ ଲୋକ ଆମକୁ ଅନେକ ସମୟରେ ଘାଟା କିନ୍ତୁ ଆମକୁ ଯଦି ସେ କାର୍ଯ୍ୟ କରିବାକୁ ହୁଏ, ଦୃଢ଼ ମନା ହେଇକରି ଯାଉ, ତାହେଲେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ବା ଆମେ ଯେଉଁ ଲୋକ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଆର ଦୃଢ଼ତା ରହିବ।
ଗୋଟେ ସମସ୍ୟାରେ ପଡ଼ିବାକୁ ପଡ଼ିବ।
ଏକ୍ଜିକ୍ୟୁଟିଭ ମାନେ ଯଦି ଆଇନ ମୁତାବକ କାର୍ଯ୍ୟ କରିବେ, କେବେ ଅସୁବିଧା ହେବ ନାହିଁ, କାହିଁକି ଯିବେ ନାହିଁ, ସୁପ୍ରିମକୋର୍ଟକୁ ଯିବେ ନାହିଁ।
ରାଇଟ୍,
ଆମେ ତଳ ସ୍ତରରେ ଏ ଗୋଟିଏ କଥା, ଜଣେ ଲେକ୍ଚରର ପାଇବ ଦରମା, ଆମେ ଏତିକି କଥା ବସିକରି ଆମେ ଚିନ୍ତା କରିବା, ଆମ ସମୟ ନାହିଁ, ଆମେ ଫାଇଲଟିକୁ ପଠେଇଦେଲୁ, ଆଉ ଜଣଙ୍କ ପାଖକୁ ପଠେଇଦେଲୁ, ସେ ପଠେଇଦିଅ ଲ ଡିପାର୍ଟମେଣ୍ଟକୁ ପଠେଇଦିଅ, ଲ ତାକୁ ଦେଖିଦେଲା, ଦେଖିଦେଇକି ପଠେଇଦେଲା, କହିଲା ନା ଆକୁ ସୁପ୍ରିମକୋର୍ଟକୁ ଯିବା। ଏଇ ଯେଉଁ କଥା ଗୁଡ଼ିକ, ଏଗୁଡ଼ିକ ଆମକୁ ଦୁର୍ବଳ କରିଦେଇଛି। ମୁଁ ରାଜି, ମୁଁ ଏକମତ, ମୁଁ ଶାସନ ବ୍ୟବସ୍ଥାରେ ରହିକରି ମଧ୍ୟ ମୁଁ ସହମତ ହେଉଛି ଯେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଏବଂ ଏକ୍ଜିକ୍ୟୁଟିଭ ଏ ଦୁଇଟି ଯାକ ଦୁର୍ବଳ ହେବା ଫଳରେ ଆଜି ଆମକୁ ଭରସା କରିବାକୁ ପଡ଼ୁଛି।
ଦାୟିତ୍ୱ ଠିକ ଢଙ୍ଗରେ। ଆଜ୍ଞା
ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡ଼ର ପାଇଁ ଆପଣ ଯେଉଁଟା କହୁଥିଲେ, ଆମକୁ ଭରସା କରିବାକୁ ପଡ଼ୁଛି କୋର୍ଟ କଚେରୀ ଉପରେ।
ଆଜ୍ଞା ସାର୍, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟର ଯେଉଁ କଥା କହୁଛନ୍ତି ଯେ ସମସ୍ୟା ହେଉଛି ବୋଲି ଜୁଡ଼ିସିଆରୀ ପାଖକୁ ଯାଉଛନ୍ତି, ସେମାନେ ଅଧିକ ସକ୍ରିୟ ହେବା ପାଇଁ ରାଜନୈତିକ will power ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଏକ। ଦ୍ୱିତୀୟରେ ଯେଉଁ କଥା କହୁଥିଲେ, ଛୋଟ ଛୋଟ ମାମଲା ସାର୍, ହାଇକୋର୍ଟରେ ଏବେ 3 ଲକ୍ଷ ମାମଲା ପଡ଼ିଛି, ଛୋଟ ଛୋଟ ମାମଲା, କାହାର କୋଉଠି 100 ଟଙ୍କା ମିଳୁନି ଗ୍ରାଚୁଇଟି, କାହାର କୋଉଠି ଛୋଟ ଛୋଟ ସମସ୍ୟା ଗଡ଼ି ଚାଲିଛି ବର୍ଷ ବର୍ଷ ଧରି, ଯେଉଁଟା ସଚିବାଳୟରେ ବା ସଚିବ ସ୍ତରରେ ସମାଧାନ ହେଇପାରନ୍ତା। ୱିଲ୍ ପାୱାରର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତିର?
ନିଶ୍ଚିତ ଭାବରେ ସେଇଟା ଯାହା ମୁଁ ସହମତ ପଞ୍ଚାନନଙ୍କ ସାଙ୍ଗରେ। ଏ ସବୁର ଗୋଟେ ପରିବର୍ତ୍ତନ ଦରକାର, ଆଉ ସେ ପ୍ରଥମ ପରିବର୍ତ୍ତନ ରାଜନୀତିରେ ହେବା ଦରକାର। ରାଜନୀତିରେ ଯେଉଁ ଅବକ୍ଷୟ ହେଇଛି, ମୂଲ୍ୟବୋଧର ଅବକ୍ଷୟ ହେଇଛି, ଯେଭଳି ଭାବରେ ଲୋକମାନେ ରାଜନୀତିକୁ ଆସିଛନ୍ତି, ସେମାନେ ଦେଶର ସମାଜର କୌଣସି ହିତ କଥା ଚିନ୍ତା କରୁନାହାନ୍ତି, ନିଜ କଥା ଚିନ୍ତା କରୁଛନ୍ତି। ସେ ମାନସିକତାରେ ପରିବର୍ତ୍ତନ ଆସିଲେ, ଗୋଟେ ଆମୂଳଚୁମୂଳ ଯଦି ପରିବର୍ତ୍ତନ ନ ଆସିବ, ଆଉ ଷ୍ଟେଟ୍ସମ୍ୟାନ୍ ବା ଯାହାକୁ ରାଷ୍ଟ୍ରନାୟକ ସେଇ ମାଇଣ୍ଡ ନେଇକି ଦେଶ ଗଠନ ପୁନର୍ଗଠନ କେମିତି ହେବ, ଏସବୁ କଥା ଯଦି ନ ଆସିବ, ଏଇଭଳି ଅବସ୍ଥା ଆମେ ଯାଉଥିବ। ବର୍ତ୍ତମାନ ସମସ୍ତେ କୋର୍ଟକୁ ବି ସରକାର ବେଳେବେଳେ ଯାଉଛନ୍ତି, ଗୋଟେ ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି, କୌଣସି ଗୋଟେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, କୋର୍ଟକୁ ଚାଲି ଯାଉଛନ୍ତି।
ଏକ୍ଜାକ୍ଟଲି, ହଁ, କୋର୍ଟ ନାଁରେ ପେଲି ଦଉଛନ୍ତି,
ଗୋଟେ ଇଣ୍ଡିଭିଜୁଆଲ ବି ଚାଲି ଯାଉଛି, ଗୋଟେ PIL case କରିଦେଲା। କାରଣ ଆମେ ସମସ୍ତେ ଜାଣୁ ଆମର ଯେଉଁ ନ୍ୟାୟିକ ପ୍ରଣାଳୀ ସେ ବହୁତ ଦିନ ନିଏ ଗୋଟେ ନିଷ୍ପତ୍ତି ନେବାରେ।
ଧୀରେ
ତେଣୁ ଯେତେବେଳେ ଗୋଟେ ଡିସାଇଡ୍ ଜଣେ କରିବ, ବ୍ୟକ୍ତି ହଉ କିମ୍ବା ସରକାର ହଉ, ଯେ ଆମେ ଗୋଟେ ଏଥିରେ କିଛି ଘୁଞ୍ଚେଇ ଦେବାକୁ ଯିବା ନିଷ୍ପତ୍ତି, ତାହେଲେ କୋର୍ଟକୁ ଚାଲ।
ଟିକେ ରହିଯିବା, ଚାପିଯିବା।
ଏ ଗୋଟେ ବଡ଼ ସାଂଘାତିକ ଅବସ୍ଥା, ଗୋଟେ ସମ୍ପୂର୍ଣ୍ଣ ଅରାଜକତା ସାରା ଦେଶରେ ରହିଛି। ଏହାର କେବଳ ପରିବର୍ତ୍ତନ ଆସିପାରିବ ଯଦି ଆମେ ରାଜନୀତିରେ ପରିବର୍ତ୍ତନ ଆଣିବା। ଆଉ ସେଇଟା ରାଜନୀତିରେ ପରିବର୍ତ୍ତନ ଆସିବ କେବଳ ଲୋକମାନଙ୍କ ଚାପରେ।
ନିଶ୍ଚିତ ଭାବେ ଲୋକମାନଙ୍କ ଚାପରେ। କୁହାଯାଏ ସାର୍, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କ୍ଷୁଦ୍ରତର ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। ଏବେ କିନ୍ତୁ ଓଲଟା ହେଇଚାଲିଛି, କ୍ଷୁଦ୍ରତର ସ୍ୱାର୍ଥ ଆଗେ ହେଇଯାଇଛି, ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପଛକୁ ହେଇଯାଇଛି।
ହଁ, ଏଇଟା ଠିକ୍। କାହିଁକି ଯେତେବେଳେ ଆମର ତ ଗୋଟେ ଅସାଧାରଣ ଗଣତନ୍ତ୍ର କହିଲେ ଚଳେ, ଗୋଟେ ୟୁନିକ୍ ଡେମୋକ୍ରେସି, ଆଉ ଆକୁ ଚଳେଇବା ବି ଏତେ ସହଜ କଥା ନୁହେଁ।
ରାଇଟ୍, ନିଶ୍ଚିତ ଭାବରେ
ତେଣୁ ଯାହା ସମସ୍ତେ କହୁଛନ୍ତି ସେଇଟା ଠିକ୍ ଯେ ଆମ ସମୟ ଆସିଲାଣି, ଆମେ ତିନି ପିଢ଼ି ଗଲାଣି ଏବଂ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ସେମାନେ ଆମ ଚାହେଁ ଆହୁରି ଫୋର୍ସଫୁଲ୍ ଏବଂ ସେମାନେ ଚାହିଁବେ ରେଜଲ୍ଟ ଓରିଏଣ୍ଟେଡ୍। ତେଣୁ ଏମିତି କରିଲେ ସେମାନେ, ଆମେ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ଫେସ୍ କଲାବେଳେ ଆମକୁ ଅସୁବିଧା ହେଉଛି, କାହିଁକିନା ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି, ଆପଣ ହଁ କ୍ରସ୍ କ୍ୱେଶ୍ଚନ୍ ପଚାରନ୍ତି, ଆପଣ ଆମକୁ ପଢ଼ଉଛନ୍ତି ଗୋଟେ ଜିନିଷ, କିନ୍ତୁ ଆମେ ଦେଖୁଛୁ ଆଉ ଗୋଟେ ଜିନିଷ, ଏଇଟା କାହିଁକି ହେଉଛି?
କ୍ରସ୍ କ୍ୱେଶ୍ଚନ ପଚାରୁଛନ୍ତି ହେଉଛି,
ଆମେ ତାଙ୍କୁ କହୁଛୁ ଦେଖ, ଯେତେବେଳେ ପଲିଟିକାଲ ସିଷ୍ଟମରେ ପ୍ରୋସେସଟା ଅଲଗା, ସିଷ୍ଟମଟା ଅଲଗା ହେଇଯାଉଛି, ସେତେବେଳେ ପ୍ରୋବ୍ଲେମଟା ହେଉଛି। ହୁଏତ ତୁମେମାନେ
ଗଲେ ସୁଧାରି ପାରିବ।
ସୁଧାରି ପାରିବ, ତେଣୁ କିଏ ସୁଧାରିବ? Who will bell the cat? ଆଉ ଗୋଟେ ହେଉଛି ବ୍ଲେମ୍ ଗେମ୍। ମୁଁ ଏଇଟା କରିପାରୁନି, ତା ପାଖକୁ ଯାଉ, ସିଏ କେମିତି କରୁଛି ଦେଖିବା, ମୁଁ ବି ଦେଖିବାକୁ ଚାହିଁବି ସେ କରିପାରୁଛି ତ।
ରାଇଟ୍,
ଏଇ ଚିନ୍ତାଧାରାଟା ଯଦି ନ ଯିବ ହେବନି। ଆଉ ଆପଣ ଯେଉଁ ହାଇରାର୍କିକାଲ ଆମ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅଛି, ହାଇରାର୍କିକାଲ ଏ ଯେଉଁ ଉପରକୁ ଯିବ ତଳକୁ ଯେଉଁ ସୁପିରିୟର ସବଅର୍ଡିନେଟ୍ ରିଲେସନସିପ୍, ସେଇଟା ବି ଉତ୍କୃଷ୍ଟ ହେବା। ତେଣୁ ସବୁଆଡ଼ୁ ଦେଖିବାକୁ ଗଲେ ମାଇଣ୍ଡ ସେଟ୍ ବା ଆମ ମାନସିକ ଚିନ୍ତାଧାରା ବଦଳିବା ଦରକାର। ଏବଂ ସେଇଟା ଯାହା କହିଲେ ଉପରୁ ବଦଳିକି ତଳକୁ ଆସିବ, ତଳୁ ବଦଳିକି ଉପରକୁ ଯିବ, ଗୋଟେ ଜାଗାରେ ତାର ମିଶ୍ରଣ ହେବା ଦ୍ୱାରା ଯେଉଁ କନଭର୍ଜେନ୍ସ, ତାହେଲେ ହୁଏତ ମୁଁ ଭାବୁଛି ବହୁତ ଗୁଡ଼ାଏ ମାତ୍ରାରେ ଆମେ ଆଗେଇ ପାରିବା। ଏବଂ ଅଛେ ତ ବହୁତ ଆଗରେ ଅଛେ ବର୍ତ୍ତମାନ ଯେ ଆମେ କିଛି ହେଉନି। ବେଳେବେଳେ ପିଲାମାନେ ଫ୍ରଷ୍ଟ୍ରେଟ୍ ହେଇ କହୁଛନ୍ତି ନା କିଛି ହେଉନି, ତା ନୁହେଁ, ତା ବି ଭୁଲ, ବହୁତ କିଛି ହେଉଛି, ବହୁତ କିଛି ଆମେ ଜାଣିପାରୁନେ। ତେଣୁ ମିଡ଼ିଆକୁ ବି ମୁଁ କହିବି ସେମାନେ ବି ଟିକେ ଏଥିରେ ସଚେତନ ରହିକରି ଲୋକମାନଙ୍କୁ ଏଜୁକେସନ୍ ଦିଅନ୍ତୁ ଏବଂ ଜଣେଇ ଦିଅନ୍ତୁ ଯେ ସରକାର କ'ଣ କରିବାକୁ ଚାହୁଁଛି, ଲୋକମାନଙ୍କର ଦାୟିତ୍ୱ କ'ଣ। ତେଣୁ ମୁଁ ସମସ୍ତେ ଯଦି ଆମେ କିଛି ସାକ୍ରିଫାଇସ୍ କରିବା, ଯେମିତି ଗୋଟେ ଘରେ 4 ଜଣ ଫ୍ୟାମିଲି ଭିତରେ ମୁଁ ଆଜି ପିଲାଙ୍କୁ କହୁଥିଲି ଯଦି 25% ଆମେ ସାକ୍ରିଫାଇସ୍ କରିବା 100% ସେଇଠି ମିଳିଗଲାଣି। ସେମିତି ଯଦି ଦେଶକୁ ଚଳେଇବାକୁ ହେବ ସେମିତି ଆମେ ସମସ୍ତଙ୍କୁ କିଛି
ସହିବାର ଶକ୍ତି ବି ଅଧିକା ଦରକାର।
ଏଇଠି କହି ରଖେ, ମିଡ଼ିଆ ଅଧିକ ସକ୍ରିୟ ହେଇଯାଇଛି ଏପରି ଯେ ପ୍ରଭାବିତ କରିଦେଉଛି କୋର୍ଟର ଡିସିସନକୁ, ଆମ ଡିସିସନକୁ ମଧ୍ୟ।
ଆଜ୍ଞା,
ମୁଁ ଏକଥା ସ୍ପଷ୍ଟ, କାରଣ ଏ ବି ଆହୁରି ଏକ ମାରାତ୍ମକ କଥା, ମାନେ ଗୋଟେ ଜିନିଷ ଘଟିଲା ବେଳକୁ ତାକୁ ଏପରି ଭାବରେ ରଞ୍ଜିତ କରିକି ଥୁଆ ହେଉଛି, କୌଣସି ପୋଲିସ ମଧ୍ୟ ଆଉ ଇନଭେଷ୍ଟିଗେସନ କରିବାକୁ ଯାଇପାରିବ ନାହିଁ, କୌଣସି ଜଜ୍ ମଧ୍ୟ ଯଦି ଦେଖୁଥିବେ ତାକୁ ସେଠୁ ବ୍ୟତିକ୍ରମ ହେଇପାରିବ ନାହିଁ।
ହଁ, ସୋସିଆଲ ମିଡ଼ିଆଟା ବେଶୀ ଆକ୍ଟିଭ ହେଇଯାଇଛି।
ଆମମାନଙ୍କର ମାଇଣ୍ଡ ମଧ୍ୟ ବେଳେବେଳେ ବ୍ୟତିକ୍ରମ ହେଇଯାଉଛି ତାକୁ ସବୁ ଦେଖିଲା ପରେ।
ଆଜ୍ଞା,
ସତ୍ୟ କଥା।
ଏଣୁ ମିଡ଼ିଆରେ ମଧ୍ୟ ଚତୁର୍ଥ ସ୍ତମ୍ଭର ମଧ୍ୟ
ରଙ୍ଗ ରିପୋର୍ଟିଂ ବି ବେଳେବେଳେ ହେଉଛି ସାର୍,
ହଁ ହଁ,
wrong report, wrong analysis. Reporting ଠିକ୍ ଅଛି, ଗୋଟେ ଘଟଣାକୁ ଯାଉଛନ୍ତି, ମିଡ଼ିଆ
ଗୋଟେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି,
ମିଡ଼ିଆ ଟ୍ରାଏଲ୍ ହେଇଯାଉଛି
ଟ୍ରାଏଲ୍ ହେଇଯାଉଛି।
ଗୋଟେ କନଷ୍ଟ୍ରକ୍ଟିଭ ଟ୍ରେଣ୍ଡରେ ଯିବା କଥା
ଏଣୁ ଏଇଟାକୁ ମଧ୍ୟ ଆର ମଧ୍ୟ ଗୋଟେ ସମୟ ଆସିଲାଣି, ଆ ଉପରେ ବିଚାର ଆଲୋଚନା ହେବା ଦରକାର, ଆକୁ କୋଉ ସ୍ତର ପର୍ଯ୍ୟନ୍ତ ଏସବୁ କଥା ଯିବ ଏଗୁଡ଼ାକ ମଧ୍ୟ ହେବା ଦରକାର।
ଦରକାର।
ସାର୍। ଏଇ ଯେଉଁ ଗଣତନ୍ତ୍ରରେ ଆମର ବହୁ ଦଳ ବ୍ୟବସ୍ଥା ଅଛି, ଆପଣଙ୍କୁ ଲାଗୁଛି ଯେଉଁ ସଙ୍କଟ ହେଉଛି ବା ଅନୁଶୀଳନ କଥା ଚିନ୍ତା କରୁଛନ୍ତି ଆମମାନେ, ଏ ବହୁ ଦଳ ବ୍ୟବସ୍ଥାରେ କ୍ଷମତା ଆବରିବା ପାଇଁ ଏମିତି ବି ବେଳେବେଳେ ହେଇପାରେ, ମୋ ଦଳର କ୍ଷମତା ନାହିଁ, ମୁଁ ଆଉ କାହାକୁ ଦଳକୁ ଜୋଟିବି, କ'ଣ ନିଷ୍ପତ୍ତି ନେବି, ଆଉ 5 ବର୍ଷ କେମିତି କ୍ଷମତାରେ ରହିବି, ଇଏ ସାର୍ ଆର କିଛି ଫ୍ୟାକ୍ଟର କାମ କରେ କି?
ବହୁଦଳ କଥା କହିଲେ ଦ ଚମତ୍କାର ଗଣତନ୍ତ୍ର ହେଉଛି ଭାରତବର୍ଷରେ, ବହୁଦଳର ଗଣତନ୍ତ୍ର। କେରଳ ବୋଲି ଗୋଟେ ରାଜ୍ୟ ଅଛି, କେରଳ ରାଜ୍ୟରେ 14 ଦଳ ଗୋଟାଏ ସରକାର, 16 ଦଳ ଆଉ ଗୋଟେ ସରକାର, ଏବଂ ଗତ 35-40 ବର୍ଷ ଧରିକିରି ଏଇ ବ୍ୟବସ୍ଥାରେ ଚାଲିଛନ୍ତି, ଭାଙ୍ଗନ୍ତି ନାହିଁ ମଧ୍ୟ।
ଆଜ୍ଞା, ଆଉ ବର୍ଷ ଧରି ଏଇ ବ୍ୟବସ୍ଥାରେ ଚାଲିଛନ୍ତି UDF LDF,
Stable government, UDF LDF, a stable government ଗଲା 40 ବର୍ଷ ଚାଲିଛି ଏବଂ development the best people's democracy ବୋଲି ଆମେ ଯାହାକୁ କହୁ ନିଜେ।
ହଁ, ଆଉ ଡେଭଲପମେଣ୍ଟ ତ ବେଷ୍ଟ, ତାଙ୍କର best development, ପିପୁଲ୍ସ ଡେମୋକ୍ରେସି। ହଁ,
ସୋ ବହୁ ଦଳ ହେଲେ କ'ଣ କି it's all argumentative Indians.
Right,
ଆମେ ଗୋଟେ ଯୁକ୍ତିରେ ମାନିବା ଯେ ଆମେ 10 ଜଣ ଲୋକଙ୍କର ମତ ଏବଂ ମୋର ଏକାକୀ ଗୋଟେ ମତ ଦୁଇଟା ଭିନ୍ନ କଥା ହେଇଯିବ ହେଇପାରେ, କାରଣ 10 ଜଣଙ୍କର ମତ ଆମେ ଆଲୋଚନା କରିକିରି ନେଲେ ତା ଭିତରୁ ଯେଉଁ ନିର୍ଯାସ ବାହାରିବ ତାହା ଅତ୍ୟନ୍ତ ଶୁଦ୍ଧ ବା ଦୃଢ଼ ହେଇପାରେ।
ଆଜ୍ଞା,
କିନ୍ତୁ ବ୍ୟକ୍ତି କ'ଣ ହେଉଛି ଆ ଭିତରେ, ଗୋଟିଏ ଦଳୀୟ ସରକାର ଆସୁ ଆସୁ ଆସି ପହଞ୍ଚିଗଲା ଏକକ। ଏ ଇଣ୍ଡିଆ ବୋଲି କହିଲେ ଇନ୍ଦିରା, ଗୋଟେ ସମୟରେ ଆମେ ଶୁଣିଲୁ, ଯାହାର ପରାଭବ ଆମକୁ ଭୋଗିବାକୁ ପଡ଼ିଲା। ବର୍ତ୍ତମାନ ଦେଖାଯାଉଛି ଘର ଘର ମେ ମୋଦି, ମୋଦିଙ୍କ ବ୍ୟତୀତ ଆଉ କୌଣସି ଯେମିତି କେହି ନାହାନ୍ତି, ଏକ ଆଉ ଡେମୋକ୍ରାଟିକ୍ ପ୍ରୋସେସ୍ ଯେମିତି ଆଉ ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥାଟି ଆଉ ନାହିଁ।
ମନୋପଲି ବି ବଢ଼ିଯାଏ ସାର୍।
ଏ କଥା ଗୁଡ଼ିକ ଯେତେବେଳେ ଗୋଟିଏ ଦଳ କଥା ଆସେ, ଗୋଟିଏ ଦଳ ଭିତରେ ସିଏ ବି କରୁଛନ୍ତି। ଆମେ ଯେଉଁ ଭାବୁନେ ରିଜନାଲ ପାର୍ଟି ବୋଲି ଯେଉଁଠି ଭାବୁନେ କି, ସେଠି ମଧ୍ୟ ଆପଣ ଯେଉଁ ସୁପ୍ରିମୋ ମାନଙ୍କର ଯେଉଁ ସେଠି ହେଲା ସୁପ୍ରିମୋ, ଏଠି ହାଇକମାଣ୍ଡ, ହାଇକମାଣ୍ଡ ସେଠି ରହିଲେ, ଏଠି ସୁପ୍ରିମୋ ରହିଲେ।
ଆଜ୍ଞା,
ଏବଂ ଏକକ ନେତୃତ୍ୱ ସବୁବେଳେ ମାରାତ୍ମକ ଏବଂ ଏକଦଳୀୟ ଶାସନରେ ଏକକ ନେତୃତ୍ୱଟା ହେଉଛି ସବୁଠାରୁ ବଡ଼ ମାରାତ୍ମକ।
କିନ୍ତୁ ପଞ୍ଚାନନ, କେରଳରେ ସେଟା ସଫଳ ହେବାର କାରଣ ହେଉଛି ସେଠି ଲୋକମାନେ ଶିକ୍ଷିତ,
ସଚେତନ
ମୁଁ ଜମା ମନା
ଲିଟରାସି ପରସେଣ୍ଟେଜ ଭେରି ହାଇ।
ମୂଳରୁ ସଚେତନ, କନସିୟସନେସ୍।
କରୁନାହିଁ, ମୁଁ ଆପଣଙ୍କ ସହିତ। ତାହେଲେ କ'ଣ ସେ ପ୍ରାୟୋରିଟି ଦେଲା ସେ ସରକାର? ଯେତେବେଳେ ଆସିଲେ ଆପଣ ଥାନୁ ପିଲାଙ୍କର ସରକାର, ଆପଣ ମନେ ପକେଇ ଦେଉଛି ମୁଁ ଆପଣଙ୍କୁ, ଯେତେବେଳେ କେରଳ ପଛ ଷ୍ଟେଟ୍ ହେଲା, ଆମ ପରର ଷ୍ଟେଟ୍ କେରଳ, କେରଳ ଆସିଲା ପରେ ସେଠି ଯେଉଁ ରାଜ୍ୟ ଯେଉଁ ସେ ପ୍ରାୟୋରିଟି ଦେଲେ ଏଡୁକେସନକୁ, ଆପଣ ହେଲ୍ଥକୁ ଦେଲେ, ଆପଣ ଦେଲେନି ହେଲ୍ଥକୁ ଏଡୁକେସନ ଦଉନା, ଆଜି ଦିନରେ ବି ଦଉନାହାନ୍ତି ତ, ଆଜି ଦିନରେ ମଧ୍ୟ ଆପଣ ହେଲ୍ଥ ଆଉ ଏଡୁକେସନଟିକୁ ଦେଇନାହାନ୍ତି, ପ୍ରାୟୋରିଟି ଦେଇନାହାନ୍ତି, ଆମେ ହଉ ଯିଏ ହୁଅନ୍ତୁ ନା କାହିଁ।
ଆକ୍ଚୁଆଲି ଶିକ୍ଷା ଗୋଟେ ମାଧ୍ୟମ ଯାହାଦ୍ୱାରା ସବୁ କିଛି ପରିବର୍ତ୍ତନ
ହଁ, ମୁଁ ମନା କରୁନାହିଁ, ମୁଁ ଜମା ଆପଣଙ୍କ ସହିତ
ତେଣୁ ଜନତା
ସାର୍, ଆପଣ କହୁଛନ୍ତି
ଦ୍ୱିମତ ନୁହେଁ,
ଯେଉଁ ସଚେତନ ହେବେ, ଶିକ୍ଷା ହିଁ ଏକ ପ୍ରକାର।
ନାଇଁ, ଯୋଉଟା କୋର୍ ସେକ୍ଟର ସେଟା କରୋଡେଡ୍ ସେକ୍ଟର ହେଇଗଲା, ହେଲ୍ଥ ଆଣ୍ଡ ଏଜୁକେସନ
ରାଇଟ୍
ମୁଁ ତ ଜମା ଆପଣଙ୍କ ସହିତ ଦ୍ୱିମତ ନୁହେଁ।
ଦୁଇଟା।
ହେଲ୍ଥ ଆଉ ଏଡୁକେସନ ଇଏ ଦୁଇଟି ହେଉଛି ସମସ୍ତ ଶକ୍ତି ପ୍ରଦାନୀ, ଗଣତନ୍ତ୍ରକୁ ସବୁଠାରୁ ଶକ୍ତିମାନ କରିବ, ବ୍ୟକ୍ତିକି ଶକ୍ତିମାନ କରିବ।
ହଁ, ସେଟା ସତ, ପୁରା ସତ।
ସାର୍, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖରୁ। ସଙ୍କଟରେ ସଂଘ, ଏ ସଙ୍କଟରୁ ମୁକୁଳିବା ପାଇଁ କ'ଣ କରିବାକୁ ପଡ଼ିବ ସାର୍? ଯେମିତି କହୁଥିଲେ ଜନତା ହିଁ ସବୁ କିଛି, ସେମାନେ ଆଉ ଟିକେ ସଚେତନ ହେଲେ ସବୁ ପରିବର୍ତ୍ତନ ହେବ, ଆଉ କିଛି କରିବାକୁ ପଡ଼ିବ ସାର୍?
ନାଇଁ, ଆଉ କିଛି କରିବା
ଜନତାକୁ ସଚେତନ କରିବ କିଏ?
ଲୋକମାନେ ନିଜେ ସଚେତନ ହେବା ଦରକାର। ତାଙ୍କୁ ରାଜନୈତିକ ଦଳମାନେ ଆଗରୁ ଯାହା ହେଉଥିଲା, ଗାନ୍ଧିଜୀ ଯେତେବେଳେ ଥିଲେ କଂଗ୍ରେସ ପାର୍ଟି, ସେସବୁ କନଷ୍ଟିଚ୍ୟୁଏନ୍ସିରେ ରହିକି ଲୋକମାନଙ୍କୁ ସଚେତନ କରୁଥିଲେ ତାଙ୍କର ଆନ୍ଦୋଳନ ବିଷୟରେ, ତାଙ୍କର ରାଇଟ୍ ବିଷୟରେ, ତାଙ୍କ ଡ୍ୟୁଟି ବିଷୟରେ।
ଏବେ ତ ସାର୍ କେବଳ ଭୋଟ ରାଜନୀତି ଚାଲିଛି, ମୁଁ କେମିତି ଅଧିକା
ହଁ, ଏବେ ଭୋଟ ରାଜନୀତି ଚାଲିଛି।
ଆମ ସୋସିଆଲ ଲିଡର
ଭୋଟ ପାଇବି।
ତେଣୁ ବର୍ତ୍ତମାନ ମୁଁ ଭାବୁଛି ସବୁ କ୍ଷେତ୍ରରେ ୟାର ମୂଳରୁ ପରିବର୍ତ୍ତନ ଆରମ୍ଭ ଦରକାର।
ଭାବନା।
ପରିବାର କେତେ ଗୁଡ଼ିଏ ଜିନିଷ ଶିକ୍ଷା ଦେବ, ପ୍ରାଇମେରୀ ସ୍କୁଲରୁ ଗୋଟେ ମୂଲ୍ୟବୋଧ ସୃଷ୍ଟି ହେବା ଦରକାର।
ଏକ୍ଜାକ୍ଟଲି ରାଇଟ୍।
ଏହା ଛଡ଼ା ମୁଁ ଅନ୍ୟ କିଛି ଉପାୟ ଦେଖିପାରୁନି।
ଏକ୍ଜାକ୍ଟ।
ପରିବାର ଏବଂ ପ୍ରାଇମେରୀ ସ୍କୁଲ ହିଁ କିଛି ମୂଳରୁ ଶିକ୍ଷା ଦେଇପାରିବେ। ଗୋଟେ ଭଲ ନାଗରିକ ହେବାର, ନାଗରିକର ଦାୟିତ୍ୱ କ'ଣ, ତାର ରାଇଟ୍ କ'ଣ, ଏସବୁ ଶିଖେଇ ପାରିଲେ ହୁଏତ ଭବିଷ୍ୟତରେ ଆମେ କିଛି ଗୋଟେ ପରିବର୍ତ୍ତନ ଦେଖିବା। କାରଣ ରାଜନୀତିରେ ପରିବର୍ତ୍ତନଟା ସବୁଠାରୁ ବଡ଼ କଥା, ଆଉ ସେଟା ଆସିବା ଦରକାର।
ରାଜନୀତିରେ ପରିବର୍ତ୍ତନ ହେଲା। ଲାଷ୍ଟ କମେଣ୍ଟ ସାର୍, ଶ୍ରୀଯୁକ୍ତ ମିଶ୍ର।
ମୁଁ ବି ସେୟା ଭାବୁଛି। ଆମର ଗୋଟେ ଉତ୍କୃଷ୍ଟ ସିଭିଲାଇଜେସନ୍ ଯେଉଁଟା କହୁଛନ୍ତି 5000 ବର୍ଷ, ଆମେରିକା ସବୁ ତ ଆମ ଆଗରେ ନୂଆ ଛୁଆ ସେମାନେ।
ରାଇଟ୍। ହଁ,
ସେମାନେ ଆମକୁ କ'ଣ ଶିଖେଇବେ? ଆମଠୁ ସେମାନେ ଶିଖିକି ଯାଇକି ତାକୁ ଏଇନା ଯେମିତି କହୁନାହାନ୍ତି ଫିନିଶ ପ୍ରଡକ୍ଟସ୍, ର ମେଟେରିଆଲ ନେଇଯାଇଛନ୍ତି, ସେଇଭଳିଆ ଆମର ସବୁ ର ମେଟେରିଆଲ ନେଇଯାଇକି ଆମକୁ ଫିନିଶ ପ୍ରଡକ୍ଟ। ଗ୍ଲୋବାଲାଇଜେସନ୍ ଏକା ଦେଖନ୍ତୁ, ଏଇଖିଣା ତା ଅଗେନ୍ଷ୍ଟ ରିଆକ୍ସନ୍ ବା ସେଇ ଟ୍ରମ୍ପ ନିଜେ ବି କହୁଛନ୍ତି ସେଗୁଡ଼ା ସବୁ ଭୁଲ ଭାଲ ହେଇଯାଇଛି ଆଣ୍ଡ we. ତେଣୁ ଆମେ ଆମ ସଂସ୍କୃତି ଭିତରେ ଯେଉଁଟା କହୁଛନ୍ତି ଇଣ୍ଡିଜିନସ୍ ମଡ଼େଲ, ଆମେ ଆମର କରିପାରିବା। ଯେମିତି ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ, ସେଇଟା ସେତେବେଳ ସମୟର ଗୋଟେ ଉତ୍କୃଷ୍ଟ ଜିନିଷ, ଯେଉଁଟାକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବ୍ରିଟେନରେ ଥିଲା, ପଞ୍ଚାୟତି ରାଜ ସିଷ୍ଟମ ଇଣ୍ଡିଆରେ।
ଆଜ୍ଞା,
ତେଣୁ ଫେଡେରାଲ ମଡେଲରେ ବୋଧେ ସେଇଟା ସବୁଠୁ ଭଲ।
ପିପୁଲ୍ସ ଇନଭଲଭମେଣ୍ଟ ଅଧିକା ବଢ଼ିବା ଦରକାର।
ପିପୁଲ୍ସ ଇନଭଲଭମେଣ୍ଟ, ପାର୍ଟିସିପେସନ୍ ରହିବ। ଆଉ ମୋର ଅର୍ ଲେସ୍ ଗୋଟେ ଷ୍ଟେଜ୍ରେ ଡାଇରେକ୍ଟ ଡେମୋକ୍ରେସି ବା ଏ ଯେଉଁ କହୁଛନ୍ତି ଆହୁରି ବି district government,
local self government କଥା କୁହାଯାଉ ଆଜ୍ଞା,
ହଁ, ସେଇଟା ଯଦି ହେବ, ଲୋକମାନେ ନିଜେ ସଚେତନ ହେବେ। ଏଜୁକେସନ୍ ଯାହା କହିଲେ ସାର୍, ଏଜୁକେସନ୍ ହେଲ୍ଥରେ ପ୍ରାୟ ମ୍ୟାକ୍ସିମମ୍ ବଜେଟ୍ ରହିବା କଥା, ଖର୍ଚ୍ଚ ହେବା ଦରକାର। ଆଉ ଏଜୁକେସନ୍ ଖାଲି ନୁହେଁ ଯେ ଗୋଟେ degree, education should be holistic, moral values, holistic development.
moral value ଯାହା କହୁଥିଲେ ଶ୍ରୀଯୁକ୍ତ ଆଜ୍ଞା। ଶ୍ରୀଯୁକ୍ତ କାନୁନ, ଲାଷ୍ଟ କମେଣ୍ଟ ସାର୍, ଏକଦମ ସଂକ୍ଷେପରେ ନେବା ପାଇଁ ଚାହୁଁଛି।
ଇଲେକ୍ଟ୍ରାଲ ରିଫର୍ମସ୍ ଏକ ସବୁଠାରୁ ବଡ଼ କଥା ଯାହା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆଲୋଚନା ହେଇକରି ଅଧାରେ ରହିଗଲା। ପ୍ରଥମ କଥା ହେଉଛି ନିର୍ବାଚନ ସମ୍ପର୍କିତ ଏକ ବିରାଟ ସଂସ୍କାର ଆସିବା ଦରକାର, ଯେଉଁଥିରେ ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ମିଶ୍ରଙ୍କ ଭଳି ଲୋକ ସାହସ କରିବେ ରାଜନୀତିରେ ପ୍ରବେଶ କରିବା ପାଇଁକି, ସାହସ କରିବେ, ସାହସ କରିବେ, ତାହେଲେ ଯାଇକି ରାଜନୀତି ସୁଧରିବ।
ସଂସ୍କାର, ନିର୍ବାଚନ ପ୍ରତିଦ୍ୱନ୍ଦିତା, ରାଇଟ୍, ତାହେଲେ ଯାଇ ରାଜନୀତି ସୁଧୁରିବ, ଭଲ
ସେଥିପାଇଁ କି ହେଉଛି ଷ୍ଟେଟ୍ ଓନ୍ଡ ଇଲେକ୍ସନ ପୁରା ଏବଂ ପାଇଁକି ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ, ତାହେଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ ସଂସ୍ଥା ରହିବ, ସେ ହେଇଯିବ ସଂସ୍କାରର ଯେଉଁ ଧାରା ଗୁଡ଼ିକ ରହିଛି।
ଇଲେକ୍ସନ ଫଣ୍ଡିଂ ଆଜ୍ଞା, ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ,
ହେଲେ ଅନେକ ଲୋକ ଆଉ ଆସିବେ ୟା ଭିତରକୁ, ଯେଉଁମାନେ ଯାହା କୁହାଯାଉଥିଲା ସେ ସବଳ କରେଇବେ ପଲିଟିକାଲ ସିଷ୍ଟମକୁ।
ପ୍ରାର୍ଥୀ ଆଉ ଖର୍ଚ୍ଚ
ପଲିଟିକାଲ ସିଷ୍ଟମ ସବଳ ହେଲେ ଆପେ ଏକ୍ଜିକ୍ୟୁଟିଭ ସିଷ୍ଟମ ସବଳ ହେବ, ଆଉ କେହି ବେଶୀ ପଶିବେ ନାହିଁ, କୋର୍ଟ କଚେରୀକି ଯିବେ ନାହିଁ।
ଆପେ ଆପେ ସବୁ ସୁଧୁରିଯିବ,
ଏ ସବୁ କଥା ସଜାଡ଼ି ହେଇଯିବ।
ସଂଘୀୟ ବ୍ୟବସ୍ଥା ବି ଆହୁରି ସୁଦୃଢ଼ ହେବ।
ବାଉଣ୍ଡ୍ରି ଭିତରେ ରହିବେ, ଚାଲିବେ।
ୟେସ୍, ରହିଯିବେ।
ଠିକ୍ ଅଛି ସାର୍, ଆମେ ଆଲୋଚନା କରୁଥିଲେ ସଙ୍କଟରେ ସଂଘ, ଯାହା କୁହାଯାଉଛି ମୋରାଲ ଭ୍ୟାଲୁ ବଢ଼ିବା ଦରକାର, ଏଜୁକେସନ୍ ଆଉ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଶ୍ରୀଯୁକ୍ତ ଅବସର ବେଉରିଆ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।